ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁକିଛି ନିର୍ଭର କରିଥାଏ ଆମ ଭାଗ୍ୟ ଉପରେ ଏବଂ ଆମ ଭାଗ୍ୟ 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ ନିର୍ଭର କରିଥାଏ। ଏହି ସମ୍ବନ୍ଧରେ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତେବେ ଏବେ ହିଁ ଫୋନ୍ ଉଠାନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ସାର୍ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆଜି ଆଲୋଚନାର ବିଷୟବସ୍ତୁଟି ରଖାଯାଇଛି କି ଚନ୍ଦ୍ରଙ୍କ ସ୍ଥିତି କିଭଳି ଭାବରେ ଥିଲେ ଜଣେ ଗ୍ରହ ହେତୁ ପୀଡ଼ା ଭୋଗିଥାଏ, ସେ ବିଷୟରେ ସବିଶେଷ ଆଲୋଚନା କରିବା, କାହିଁକି ନା ପ୍ରତ୍ୟେକ ଗ୍ରହଙ୍କର ଆମ ଉପରେ କିଛି ନା କିଛି ପ୍ରଭାବ ଥାଏ। ତ ଆମେ ଆଜି ଚନ୍ଦ୍ରଗ୍ରହ ସଂକ୍ରାନ୍ତରେ ଆଲୋଚନା କରିବା।
ପ୍ରଭାବ ରହିଥାଏ, ସେ ସମ୍ପର୍କରେ ଜାଣିବା। ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ହେଉଛନ୍ତି କାଳପୁରୁଷର ଚତୁର୍ଥ ଭାବ, ଯାହାକି ଆମେ କହୁ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। କାଳପୁରୁଷ ହେଉଛି ମେଷ ରାଶି, ମେଷ ପରେ ବୃଷ, ବୃଷ ପରେ ମିଥୁନ, ମିଥୁନ ପରେ କର୍କଟ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା ବା ଚନ୍ଦ୍ର ଗ୍ରହ। ଚନ୍ଦ୍ର ହେଉଛନ୍ତି ଜନ୍ମଜାତକରେ ଏକ ନୈସର୍ଗିକ ଶୁଭଗ୍ରହ। ଯେଭଳି ଭାବରେ ବୃହସ୍ପତିକୁ ଆମେ ନୈସର୍ଗିକ ଶୁଭଗ୍ରହ କହିଥାଉ, ବୁଧଙ୍କୁ ନୈସର୍ଗିକ ଶୁଭଗ୍ରହ କହିଥାଉ, ଶୁକ୍ରଙ୍କୁ ନୈସର୍ଗିକ ଶୁଭଗ୍ରହ କହିଥାଉ, ତେଣୁ ଚନ୍ଦ୍ର ମଧ୍ୟ ହେଉଛନ୍ତି ଏକ ନୈସର୍ଗିକ ଭାବରେ ଶୁଭଗ୍ରହ। ଶାସ୍ତ୍ରରେ କୁହାଯାଏ ଯେ ଚନ୍ଦ୍ରମା ମନକୁ ପ୍ରତିନିଧିତ୍ୱ କରିଥାନ୍ତି। ପୁରୁଷ ସୂକ୍ତରେ ମଧ୍ୟ ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ବଜାୟତ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ମନକୁ ନିୟନ୍ତ୍ରିତ କରୁଥିବା ଗ୍ରହ ହେଉଛନ୍ତି ବା ମାନସିକତାକୁ ନିୟନ୍ତ୍ରିତ କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ରମା। ସେହିପରି ଚନ୍ଦ୍ରକୁ ମାତୃକାରକ ଗ୍ରହ ମଧ୍ୟ କୁହାଯାଏ। ଚନ୍ଦ୍ର ହେଉଛନ୍ତି ମାତା। ଗୋଟେ ବ୍ୟକ୍ତି ବିଶେଷ ମାଆଙ୍କ ଠାରୁ କେତେ ଲାଭବାନ ହେବ, ମାଆଙ୍କ ଠାରୁ କେତେ ଭଲ ପାଇବା ପାଇବ, କେତେ ଆଦର ପାଇବ, କେତେ ସ୍ନେହ ପାଇବ, ମାଆଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି, ମାଆଙ୍କର ମାନସିକ ସ୍ଥିତି ଏବଂ ତା ସହିତ ଜମି, ଭୂମି, ଗୃହ, ୟାର କାରକତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ ସମସ୍ତ ପ୍ରକାରର ପାରିବାରିକ ସୁଖ, ବିଶେଷ କରି ପାରିବାରିକ ଜୀବନକୁ ରିପ୍ରେଜେଣ୍ଟେଟିଭ କରୁଥିବା ଗ୍ରହ ହେଉଛନ୍ତି ମୁନ୍ ବା ଚନ୍ଦ୍ର। ଯଦି ଚନ୍ଦ୍ରମା ଜାତକରେ ଭଲ ସ୍ଥିତିରେ ଥାଏ, ଉଚ୍ଚ ଥାଏ, ମିତ୍ର ଗୃହସ୍ଥ ହୋଇଥାଏ, ଗୁରୁଯୁକ୍ତ ହୋଇଥାଏ ବା ଗୁରୁଦୃଷ୍ଟିରେ ଥାଏ, ତାହେଲେ ଗୋଟେ ବ୍ୟକ୍ତି ବିଶେଷର ପାରିବାରିକ ଜୀବନ ମଧ୍ୟ ଭଲ ହୋଇଥାଏ, ମାନସିକ ସ୍ଥିତି ଭଲ ରହେ, ପାରିବାରିକ ଜୀବନ ମଧ୍ୟ ଭଲ ରହେ।
ଆଜ୍ଞା ସାର୍, ନିହାତି ଆଲୋଚନା ଜାରି ରଖିବା, ଗୋଟେ କଲ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡାମ।
ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ କଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ବରଗଡ଼ରୁ କହୁଛି, ଭାରତୀ କହୁଛି।
କାହା ବିଷୟରେ କଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଜ୍ୱାଇଁ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜ୍ୱାଇଁଙ୍କ ନାଁ କୁହନ୍ତୁ, ଜନ୍ମ ତାରିଖ।
21 ନଭେମ୍ବର।
21 ନଭେମ୍ବର।
1981।
1981।
ହଁ, 4 ବର୍ଷ 45 ମିନିଟ।
9ଟା 45 ମିନିଟ୍ କହିଲେ?
4ଟା 45 ମିନିଟ୍।
ଆଚ୍ଛା, ଜନ୍ମସ୍ଥାନ?
ଭୁବନେଶ୍ୱର।
କଣ ଜାଣିବା ପାଇଁ ଚାହୁଁଛନ୍ତି?
ୟାଙ୍କର ଚାକିରି ନାହିଁ ଆଉ ଇଏ ଆମେରିକାରେ ରହୁଛନ୍ତି, ତାଙ୍କ ଭିସା ବି ହେଇନି, କିଛି ନାହିଁ, ବହୁତ କଷ୍ଟ ୟାଙ୍କୁ ହଉଛି ଟିକେ, ଚାକିରି ସବୁବେଳେ ଏମିତି ଡାମାଡୋଲ ହଉଛି।
ଆଜ୍ଞା ଠିକ ଅଛି ମ୍ୟାମ୍, ଆପଣ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ।
ହ୍ୟାଲୋ।
ହଁ, ନମସ୍କାର ସାର୍।
ନମସ୍ତେ, କଲ୍ୟାଣ ବସ୍ତୁ। ଆଚ୍ଛା, ଜ୍ୱାଇଁଙ୍କର ଯୋଉ ଜନ୍ମ ସମୟ କହିଲେ, ସେ ଅପରାହ୍ନ 4 ଘଣ୍ଟା 45 ମିନିଟ୍ କହିଲେ, ଅପରାହ୍ନ?
ହଁ, ଏମ୍, ହଁ।
ମାନେ ଏମ୍ ନୁହଁ, ପିଏମ୍। ଅପରାହ୍ନ ହେଲେ ପିଏମ୍।
ନାଇଁ, ଏମ୍ ଲେଖା ହେଇଛି ତ।
ଏମ୍ ଲେଖା ହେଇଛି। ଯଦି ଏମ୍ ଲେଖା ହେଇଛି ତାହେଲେ ଭୋର ରାତି 4ଟା ତାମାନେ।
ହଁ।
ଆଚ୍ଛା, ଭୋର 4ଟା। ଆଚ୍ଛା, ଠିକ ଅଛି। ଆଚ୍ଛା, ଜ୍ୱାଇଁଙ୍କର ଟିକେ ରାଶି ନକ୍ଷତ୍ର ଆପଣ କହିବେ। ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି, ଜାଣିଛନ୍ତି?
ହଁ ଆଜ୍ଞା, ଜାଣିଛି ମୁଁ।
ଏବଂ ତୁଳା ଲଗ୍ନରେ ଜ୍ୱାଇଁ ଜନ୍ମଗ୍ରହଣ କରିଛନ୍ତି। ପ୍ରଶ୍ନ ହେଉଛି ଆପଣଙ୍କର ତାଙ୍କର କର୍ମକ୍ଷେତ୍ରକୁ ନେଇ ଟିକେ ଚିନ୍ତା ରହୁଛି ବା ତାଙ୍କର ଭିଜାକୁ ନେଇ ମଧ୍ୟ ଆପଣ ଟିକେ ପ୍ରୋବ୍ଲେମ ଅଛନ୍ତି। ତ ଜାତକ ଯଦି ଦେଖିବା, ତାହେଲେ ଜାତକରେ କର୍ମାଧିପତି ହେଉଛନ୍ତି ଚନ୍ଦ୍ରମା, କର୍ମସ୍ଥାନ ବା ଦଶମ ସ୍ଥାନରେ ରାହୁ ରହିଛି। ସାଧାରଣତଃ ରାହୁ ଯଦି ଦଶମ ସ୍ଥାନରେ ଥାଏ ବା କର୍ମସ୍ଥାନରେ ଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ର ବିଦେଶରେ ହୋଇଥାଏ ବା ବିଦେଶରେ କର୍ମ ଲାଭର ଯୋଗ ରହିଥାଏ। ଏ ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ରାହୁ ରହିଛନ୍ତି ଏବଂ ତା ସହିତ ମଙ୍ଗଳ ରହିଛନ୍ତି ଏକାଦଶ ସ୍ଥାନରେ। ଯଦି ଗ୍ରହଚକ୍ରକୁ ବିଚାର କରିବା, ତାହେଲେ ଗ୍ରହଚକ୍ର ଅନୁସାରେ ବର୍ତ୍ତମାନ ସମୟରେ ଜାତକରେ ମହାଦଶା ଆକାରରେ ଚାଲିଛନ୍ତି ରାହୁ ମହାଦଶା। ରାହୁ ମହାଦଶା 2020ରେ ବି ସରିଗଲେ, ବୃହସ୍ପତି ଚାଲିଛନ୍ତି। 20 ମାର୍ଚ୍ଚ 2020ରୁ ବୃହସ୍ପତିଙ୍କ ଦଶା ଚାଲିଛି ଏବଂ ବୃହସ୍ପତିରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ବୁଧ ଅନ୍ତର୍ଦଶା ବର୍ତ୍ତମାନ ଆଗକୁ ଗତି କରିବା ପାଇଁ ଆସୁଛନ୍ତି 18 ନଭେମ୍ବର 2024।
ବର୍ତ୍ତମାନ ଚାଲିଛନ୍ତି ଗୁରୁରେ ଶନି, 18 ନଭେମ୍ବର 2024 ପରେ ଗୁରୁରେ ବା ବୃହସ୍ପତିରେ ବୁଧ ଚାଲିବେ। ଏ ବୁଧ ଆସିଲେ ଯାହା ବି ସମସ୍ୟା ରହିଛି ଜ୍ୱାଇଁଙ୍କର, ତାହା ସୁନିଶ୍ଚିତ ଦୂରୀଭୂତ ହେବ। ଆପଣ ସମୟ ଟିପି ରଖନ୍ତୁ। ସୁନିଶ୍ଚିତ ଭାବରେ 18 ନଭେମ୍ବର 2024ରୁ 25 ଜୁଲାଇ 2025 ପୂର୍ବରୁ କର୍ମରେ ସମ୍ପୂର୍ଣ୍ଣ ସ୍ଥାୟିତ୍ୱ ଆସିବ, ସ୍ଥିରତା ଆସିବ, କର୍ମ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ଯଦି କିଛି ବିଜାରେ କିଛି ସମସ୍ୟା ରହିଛି, ତାହା ମଧ୍ୟ ଦୂରୀଭୂତ ହେବ ଏବଂ ଆଗକୁ ତାଙ୍କର ସ୍ଥିତି ବହୁତ ଭଲ ରହିବ। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ଗୋଟିଏ ବେଲ ଗଛ, ନର୍ମାଲି ସହଜ ପ୍ରତିକାର, ଗୋଟେ ବେଲ ଗଛ କୁଣ୍ଡରେ ଲଗାଇ ବା ଗାମଲାରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ସୂର୍ଯ୍ୟଗ୍ରହଙ୍କ ନାମରେ ଆପଣ ନିଜେ ବା ଆପଣଙ୍କ ଝିଅଙ୍କୁ କୁହନ୍ତୁ ସେ ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭାଗ୍ୟାଧିପତି ବୁଧ ହୋଇଥିବାରୁ ଭାଗ୍ୟାଧିପତି ବୁଧଙ୍କର ରତ୍ନ ମରକତମଣି ବା ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ 5ରୁ 6 ରତି ମଧ୍ୟ ଧାରଣ କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଓଭରଅଲ୍ ଜ୍ୱାଇଁଙ୍କର ଫ୍ୟୁଚର ଆଗକୁ ବହୁତ ଭଲ ରହିଛି। ବର୍ତ୍ତମାନ ପାଖାପାଖି ଦେଢ଼ ବର୍ଷ ହେଲା ସେ ଟିକେ ସମସ୍ୟାଗ୍ରସ୍ତ ଅଛନ୍ତି ବା ଚିନ୍ତା ଅଛନ୍ତି। ତେଣୁ ଏ ସମସ୍ୟା ବା ଚିନ୍ତା ନଭେମ୍ବର ପରେ ସୁନିଶ୍ଚିତ ଦୂରୀଭୂତ ହେବ।
ଆଜ୍ଞା ସାର୍, ଆମେ ଯାହା ଆଲୋଚନା କରୁଥିଲେ କି ଚନ୍ଦ୍ରଙ୍କ ସ୍ଥିତି ଭଲ ଥିଲେ ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ରୁହେ, ତ ଆମେ ଆଲୋଚନା ଜାରି ରଖିବା।
ନିଶ୍ଚୟ। ଚନ୍ଦ୍ରମାଙ୍କର ସ୍ଥିତିକୁ ଯଦି ଦେଖିବା, ଚନ୍ଦ୍ରମା ଯେଉଁ କଥା କହୁଥିଲି ଯେ ପାରିବାରିକ ଜୀବନକୁ ରିପ୍ରେଜେଣ୍ଟେଟିଭ କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଜାତକରେ ଭଲ ସ୍ଥିତିରେ ଥାନ୍ତି, ତାହେଲେ ପାରିବାରିକ ଜୀବନ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଚନ୍ଦ୍ର ହେଉଛନ୍ତି ମାତୃକାରକ, ଚନ୍ଦ୍ର ହେଉଛନ୍ତି ଗୃହ ସୁଖର କାରକ, ଗୃହ ମାନେ ଘର, ଘର ସୁଖର କାରକ, ଭୂମିର କାରକ, ବିଶେଷ କରି ଗୃହ ନିର୍ମାଣ ବା ଗୃହ ପ୍ରାପ୍ତି ହେତୁକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଜାତକରେ ଗୁରୁ ସହିତ ଯୁକ୍ତ ହୋଇଥାଏ ବା ଗୁରୁ ଦୃଷ୍ଟିରେ ଥାଏ, ତାହେଲେ ବ୍ୟକ୍ତିବିଶେଷ ଜୀବନରେ ଭଲ ଘରଟିଏ ତିଆରି କରିପାରନ୍ତି ଚନ୍ଦ୍ରମାଙ୍କ କୃପାରୁ। ସେଭଳି ଚନ୍ଦ୍ରମା ଯଦି ଜାତକରେ ଉଚ୍ଚସ୍ଥ ଥାଏ, ଚନ୍ଦ୍ରମା ହେଉଛନ୍ତି ବୃଷ ରାଶିରେ ଉଚ୍ଚ, ଯେଉଁମାନଙ୍କର ବୃଷ ରାଶି, ଏହି ରାଶିରେ ଚନ୍ଦ୍ରମା ହେଉଛନ୍ତି ଉଚ୍ଚ। ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତିଙ୍କର ଚନ୍ଦ୍ର ହେଉଛନ୍ତି ଉଚ୍ଚ। ତେଣୁ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କର ଉଚ୍ଚ ଥିବା ସତ୍ତ୍ୱେ ମଧ୍ୟ ଅନେକ ବୃଷ ରାଶିର ବ୍ୟକ୍ତି ବିଶେଷ ଫଳ ପାଆନ୍ତି ନାହିଁ। ତାର କାରଣ କ'ଣ ନା ଗୃହଭୂମି ହେତୁକ ସୁଖକୁ ଯଦି ଦେଖିବା, ତାର ଲଗ୍ନକୁ ମଧ୍ୟ ବିଚାର କରିବା। ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହି ଜାତକମ। ଲଗ୍ନର ଚତୁର୍ଥ ଭାବ ହେଉଛି ଜମି, ଭୂମି, ଗୃହ, ପରିବାର ଭାବ। ଯଦି ବୃଷ ରାଶି ଆପଣଙ୍କର ହେଇଛି, ଚନ୍ଦ୍ର ଉଚ୍ଚ ଅଛନ୍ତି, ତେଣୁ କାରକତ୍ୱ ହିସାବରେ ଆପଣଙ୍କର ମେଣ୍ଟାଲିଟି ସବୁବେଳେ ଷ୍ଟ୍ରଙ୍ଗ ରହିବ। ଆପଣ ଟିକେ ଡେୟାରିଂ ସ୍ୱଭାବର ରହିବେ, ଆପଣ ପରୋପକାରୀ ରହିବେ, ଆପଣ କାହା ମନରେ କଷ୍ଟ ଦେଇପାରିବେନି। ଚନ୍ଦ୍ର ମନ କାରକ ଗ୍ରହ ଚନ୍ଦ୍ରମା ଉଚ୍ଚ ଅଛନ୍ତି। କିନ୍ତୁ ଯଦି ଚତୁର୍ଥେଶ ବା ଫୋର୍ଥ ଲର୍ଡ ଯଦି ଜାତକରେ ଉଚ୍ଚସ୍ଥ ଅଛନ୍ତି, ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ମିତ୍ର ଗ୍ରହଙ୍କୁ ଦେଖୁଛନ୍ତି, ତାହେଲେ ଏପରି ସ୍ଥିତିରେ କ'ଣ ହେବ ନା ଗୃହ, ଭୂମି, ଜମି ଏ ହେତୁକ ସୁଖ ମଧ୍ୟ ପ୍ରାପ୍ତି କରିବେ ବା ପୈତୃକ ସମ୍ପତ୍ତି। ବହୁତ ଲୋକ ମାତୁଳ ସମ୍ପତ୍ତି, ମାମୁଁ ଘର ସମ୍ପତ୍ତି ମଧ୍ୟ ପାଇଥାନ୍ତି। ମାତୁଳ କାରକ ଗ୍ରହ ହେଉଛନ୍ତି ବୁଧ। କିନ୍ତୁ ଚନ୍ଦ୍ରମା ଯଦି ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଚନ୍ଦ୍ରମା ଅର୍ଥାତ୍ ମାଙ୍କୁ ତାଙ୍କ ବାପ ଘରୁ କିଛି ସମ୍ପତ୍ତି ମିଳିଥାଏ ଏବଂ ମାଙ୍କର ଯେଉଁ ପିତା ଘରୁ, ଯେଉଁ ମାତୁଳ ଘରୁ ବା ମାମୁଁ ଘରୁ ଯେଉଁ ସମ୍ପତ୍ତି ମାଙ୍କୁ ମିଳେ, ସେ ସମ୍ପତ୍ତି ମଧ୍ୟ ପୁଅ ବା ଝିଅ ମଧ୍ୟ ପ୍ରାପ୍ତି କରିଥାନ୍ତି ଯଦି ଜାତକରେ ଚନ୍ଦ୍ରମା ଭଲ ସ୍ଥିତିରେ ରହିଥାଏ। ଯଦି ଜାତକରେ ଚନ୍ଦ୍ରମା ରାହୁ ସହିତ ଯୁକ୍ତ ହୋଇଥାଏ, ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇଥାଏ, ଚନ୍ଦ୍ରମା ଶନି ସହିତ ଯୁକ୍ତ ହୋଇଥାଏ, ତାହେଲେ ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କ ମନରେ ଅଯଥା ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଥାଏ। ଅଯଥା ଦ୍ୱନ୍ଦ୍ୱ, ବହୁତ ଲୋକ ଦେଖିବେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି। ଛୋଟ ଛୋଟ କଥାରେ ଏ କାର୍ଯ୍ୟ କରିବି ନା କରିବିନି, ଯିବି ନା ଯିବିନି, ପୁଣି ଗୋଟେ ଡିସିସନ୍ ନେଇକରି କିଛି ସମୟ ପରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କାଳେ ଅସୁବିଧା ହେଇଯିବ କି, କାଳେ ସମସ୍ୟା ହେଇଯିବ କି, କାଳେ କିଏ ମୋତେ ପଏଣ୍ଟ ଆଉଟ୍ କରିବ କହିବ କି, ଏଭଳି ଅନେକ ସମୟରେ ଦେଖାଦେଇଥାଏ। ବ୍ୟକ୍ତିବିଶେଷ ଡିସିସନ୍ ନେବାରେ କଷ୍ଟ ହୋଇଥାଏ। ଯଦି ଚନ୍ଦ୍ର ଶନି ସହିତ ଯୁକ୍ତ ଅଛନ୍ତି, ଆପଣ ନିଜ ଜାତକ ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଶନି ଏକତ୍ର ଅଛନ୍ତି, ଚନ୍ଦ୍ର ରାହୁ ଏକତ୍ର ଅଛନ୍ତି, ଚନ୍ଦ୍ର କେତୁ ସହିତ ଯୁକ୍ତ ହୋଇଛନ୍ତି ବା ଚନ୍ଦ୍ର କେତୁ ଯୁକ୍ତ ହୋଇଛନ୍ତି, ଗୋଟିଏ ଘରେ ଅଛନ୍ତି, ତାହେଲେ ଏପରି ସ୍ଥିତିରେ ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ ନାହିଁ। ହୁଏତ ଭଗବାନଙ୍କ ଯୋଗୁଁ ଆପଣଙ୍କର କର୍ମ ଭଲ, ଆପଣଙ୍କ ଆର୍ଥିକ ସ୍ଥିତି ମୋଟାମୋଟି ବହୁତ ଭଲ ନହେଲେ ବି ଆପଣ ଚଳନୀୟ, ତାପରେ ମଧ୍ୟ ମନରେ ସବୁବେଳେ ଭୟ ରହିବ, ଅଯଥା ଭୟ, କାଳେ ମୁଁ ଡାଉନ୍ ହେଇଯିବି, କାଳେ ଏ କାର୍ଯ୍ୟଟି କଲେ ଅସୁବିଧା ହେବ, ଦ୍ୱନ୍ଦ୍ୱ ବା ଭୟ, ଭୟାତୁର କଥମଶ୍ଚୈବ ଶାସ୍ତ୍ର କହିଲା ଭୟ ମଧ୍ୟ, ଭୟ ଦ୍ୱାରା ଆତୁର ମଧ୍ୟ ହୋଇଥାନ୍ତି ଯଦି ଚନ୍ଦ୍ର ରାହୁ ସହିତ କେତୁ ସହିତ ଯଦି ଯୁକ୍ତ ହୋଇଥାନ୍ତି। ସେଭଳି ଚନ୍ଦ୍ର ଯଦି ମଙ୍ଗଳଯୁକ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ଶାସ୍ତ୍ର କହେ ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଯଦି ଚନ୍ଦ୍ର ମଙ୍ଗଳ ଜାତକରେ ଏକାଠି ହୋଇଥାନ୍ତି, ତାହେଲେ ବ୍ୟକ୍ତି ବିଶେଷକୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି।
ଚନ୍ଦ୍ରମଙ୍ଗଳ ଏକତ୍ର ଥିଲେ ଅପାର ଅର୍ଥର ଅଭିବୃଦ୍ଧି ହୋଇଥାଏ, ଧନର ଅଭିବୃଦ୍ଧି ହୋଇଥାଏ, ଅପାର ଯଶ କୀର୍ତ୍ତି ବ୍ୟକ୍ତିବିଶେଷ ପାଇଥାଏ। କନ୍ୟାଟିର ଜାତକରେ ଚନ୍ଦ୍ରମଙ୍ଗଳ ଏକତ୍ର ଥିଲେ ସେ ଜଣେ ସୁଲକ୍ଷଣୀ କନ୍ୟା ହୋଇଥାଏ, ଯୋଗ୍ୟା ଝିଅ ହୋଇଥାଏ। ବାପଘର ଏବଂ ଶାଶୁଘର ଉଭୟ ପରିବାର ନାମକୁ ସେ ଆଗକୁ ନେଇକରି ରୋଶନ କରେ ବା ନାମକୁ ପ୍ରତିଷ୍ଠା କରେ। ବାପଘର ଏବଂ ଶାଶୁଘର ସମସ୍ତଙ୍କ ମନ ବା ହୃଦୟକୁ ନେଇ ଚଳେ, ସମସ୍ତଙ୍କ ହୃଦୟରେ ରାଜ କରିଥାଏ ଏବଂ ଭାରି ସ୍ୱାଭିମାନୀ ହୋଇଥାଏ, ପରୋପକାରୀ ହୋଇଥାଏ। ଯଦି ଚନ୍ଦ୍ରମଙ୍ଗଳ ଗୋଟେ କନ୍ୟା ଜାତକରେ ଏକତ୍ର ଥାନ୍ତି, ଦେଖିବାକୁ ଯେମିତି ସୁନ୍ଦର ହୋଇଥାଏ, ତାର ଗୁଣ, ଚରିତ୍ର, ସ୍ୱଭାବ ତାଠାରୁ ଅଧିକ ସୁନ୍ଦର ହୋଇଥାଏ ଯଦି ଚନ୍ଦ୍ର ମଙ୍ଗଳ ଜାତକରେ ଏକତ୍ର ରହିଥାନ୍ତି। ତେଣୁକରି କୁହାଗଲା ଯେ ଚନ୍ଦ୍ର ଭୌମ ଯୋଗେ, ଭୌମ ମାନେ ମଙ୍ଗଳ, ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ, ଅର୍ଥାତ୍ ଅପାର ଧନର ବା ଧାନ୍ୟର ଅଧିକାରୀ ବା ଭଲ ଫାଇନାନ୍ସିଆଲ ସିଚୁଏସନ୍ ଦେଇକରି ସେ ଗତି କରେ। ଯଦ୍ୟପି ଜଣେ କହିବ ଯେ ମୋର ଚନ୍ଦ୍ରମଙ୍ଗଳ ଏକାଠି ଅଛନ୍ତି, ମୁଁ ତ ହାଉସ୍ ୱାଇଫ୍, ମୁଁ ତ କିଛି କରୁନି, କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରି ସେ କିଛି ନ କଲେ ମଧ୍ୟ ବାପଘର ଏବଂ ଶାଶୁଘର ଉଭୟଙ୍କ ମନ ନେଇ ଚଳିବ। ତା ସହିତ ତାର ବିବାହ ପରେ ସେ ଝିଅଟି ଯେତେବେଳେ ଶାଶୁଘରକୁ ଗଲା, ତାପରେ ସ୍ୱାମୀର ପଦୋନ୍ନତି, ପ୍ରମୋସନ, ସ୍ୱାମୀଙ୍କର ନୂତନ ଜମି ଭୂମି ନିଜେ କ୍ରୟ କରିବା, ତ ସ୍ୱାମୀଙ୍କର ଅଭିବୃଦ୍ଧିରେ ସେ ଝିଅ କାରଣ ହେବ ବା ସେ ଝିଅର ଜାତକରେ ଥିବା ଯୋଗ ସ୍ୱାମୀଙ୍କୁ ମଧ୍ୟ ଅଭିବୃଦ୍ଧି କରାଇବ ବା ସ୍ୱାମୀଙ୍କର ଉନ୍ନତି, ଡେଭଲପମେଣ୍ଟ କରାଇବାରେ ସହାୟକ ହେବ। ତେଣୁ ଚନ୍ଦ୍ରମଙ୍ଗଳ ଯେଉଁ ଝିଅମାନଙ୍କର ଅଛନ୍ତି ଜାତକରେ ଏକତ୍ର ଏବଂ ମିତ୍ର ଘରେ ଅଛନ୍ତି, ସେ ଝିଅମାନଙ୍କର ଜାତକ ଅତ୍ୟନ୍ତ ଉତ୍ତମ ବା ଶୁଭପ୍ରଦ ହୋଇଥାଏ।
ଆଜ୍ଞା ସାର୍, ଚନ୍ଦ୍ର ଆଉ କୋଉ କୋଉ ଗ୍ରହ ସହିତ ଏକତ୍ର ରହିଲେ ଆମକୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ କି ଆମେ ପାରିବାରିକ ସମ୍ପର୍କ ଭଲ ରୁହେ?
ନିଶ୍ଚୟ। ସାଧାରଣ ଭାବରେ କୁହାଯାଏ ଚନ୍ଦ୍ରଙ୍କର ଯେଉଁମାନେ ମିତ୍ର, ଚନ୍ଦ୍ରଙ୍କର ମିତ୍ର କିଏ ନା ବୃହସ୍ପତି ହେଉଛନ୍ତି ଚନ୍ଦ୍ରଙ୍କ ମିତ୍ର, ରବି ହେଉଛନ୍ତି ଚନ୍ଦ୍ରଙ୍କ ମିତ୍ର, ମଙ୍ଗଳ ହେଉଛନ୍ତି ଚନ୍ଦ୍ରଙ୍କ ମିତ୍ର। ଏବଂ ସମୟ ସମୟରେ ଚନ୍ଦ୍ର ବୁଧ ଯଦି ବା ବୁଧ ଦ୍ୱାରା, ଚନ୍ଦ୍ର ଦ୍ୱାରା ବୁଧ ବାଧକ ହୋଇଥାନ୍ତି, ବହୁତ ସମୟରେ ବଧ ହୋଇଥାନ୍ତି, ତା ସତ୍ତ୍ୱେ ମଧ୍ୟ ଚନ୍ଦ୍ର ବୁଧ ଏକତ୍ର ଥିଲେ ମଧ୍ୟ ଗାୟନ, ବାଦନ, ନୃତ୍ୟ, ସଙ୍ଗୀତ, କଳା ଏଥିରେ ମଧ୍ୟ ଭଲ ହୋଇଥାଏ। ତେଣୁ ଚନ୍ଦ୍ରମା, ବୃହସ୍ପତି, ଆପଣଙ୍କର ରବି, ମଙ୍ଗଳ ଏମାନଙ୍କ ସହିତ ଯୁକ୍ତ ହେବାଟା ଅଧିକ ଶୁଭପ୍ରଦ ହୋଇଥାଏ।
ଆଜ୍ଞା ସାର୍, ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ସମ୍ବଲପୁରରୁ କହୁଛି, ମୋ ପୁଅ ବିଷୟରେ ଟିକେ ଆଉ ଟିକେ ଜାଣିବା ପାଇଁ।
ଠିକ ଅଛି, ଝିଅଙ୍କ ନାଁ କୁହନ୍ତୁ, ଜନ୍ମ ତାରିଖ।
ପୁଅ, ପୁଅ, ପୁଅ।
ଠିକ ଅଛି, ପୁଅଙ୍କ ନାଁ କୁହନ୍ତୁ।
ଦେବାଶିଷ।
ଦେବାଶିଷ, ଜନ୍ମ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ।
19/12/94।
19/12/94।
8:35।
8:35, ସକାଳେ ନା ସନ୍ଧ୍ୟା?
ସକାଳ।
ଠିକ ଅଛି, ଜନ୍ମସ୍ଥାନ କୁହନ୍ତୁ।
ରାଉରକେଲା।
ରାଉରକେଲା। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଏହାର ବାହାଘର ବିଷୟରେ ସାର୍ କହିଥିଲେ ଯେ 2025ରେ ତାର ହେବ। ମୁଁ କାତ୍ୟାୟନୀ ଯନ୍ତ୍ରଟେ ଆଣିକିରି ପୂଜା କରିଛି, ସେଥିପାଇଁ ସାର୍କୁ ଟିକେ ପଚାରିବା ପାଇଁ କଲ୍ କଲି।
ଆଚ୍ଛା, ଠିକ ଅଛି ମ୍ୟାମ୍, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ।
ସାର୍ ନମସ୍କାର।
ନମସ୍କାର, କଲ୍ୟାଣ ବସ୍ତୁ। ପୁଅଙ୍କର ଜାତକ ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ଠିକ ଅଛି? ହ୍ୟାଲୋ, ଠିକ ଅଛି, ଫୋନଟି କଟିଯାଇଛି ବୋଧେ। ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଏବଂ ମକର ଲଗ୍ନର ଜନ୍ମ ଜାତକ। ଯଦି ଜାତକ ଦେଖିବା, ତାହେଲେ ଜାତକରେ ବିବାହ କଥା ଯଦି ଆମେ ଦେଖିବା, ତାହେଲେ ବିବାହ ସପ୍ତମେଶ ହେଉଛନ୍ତି ଜାତକରେ ଚନ୍ଦ୍ରମା। ଚନ୍ଦ୍ରମା ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି ଏବଂ ମଙ୍ଗଳ ଅଷ୍ଟମ ରହିଛି। ଅଷ୍ଟମ ମଙ୍ଗଳ ମାନେ ବିବାହ ତ ଏତେ ତୁରନ୍ତ ହେବାର ପ୍ରଶ୍ନ ଉଠୁନାହିଁ। ଯେଉଁମାନଙ୍କ ଜାତକରେ ଅଷ୍ଟମର ମଙ୍ଗଳ ଥାନ୍ତି, ନର୍ମାଲି ସେମାନଙ୍କର ବିବାହ ମାନେ ଝିଅ ହେଇଥିଲେ ଅତି କମ୍ରେ 28 ବର୍ଷ, ପୁଅ ହେଇଥିଲେ 30 ବା 32 ବର୍ଷରେ ତାଙ୍କର ବିବାହଘର ହୋଇଥାଏ। ତେଣୁ ଆପଣଙ୍କ ପୁଅର ଯଦି ଆମେ ଦେଖିବା ବୟସ, ତାହେଲେ 94 ଡେଟ୍ ଅଫ୍ ବାର୍ଥ ତାର ଅଛି। ତେଣୁ ବର୍ତ୍ତମାନ ବିବାହ ହେବାର କୌଣସି କୋଶ୍ଚିନ୍ ବା ସମ୍ଭାବନା ବର୍ତ୍ତମାନ ଦେଖାଦେବ ନାହିଁ। ତଥାପି ଜାତକରେ ଯେଉଁ ଗ୍ରହଙ୍କର ସଂଯୋଗ ବା ଦଶା ଚାଲିଛି ବା ଆଗକୁ ଆସୁଛି, 2025 ମସିହା ନଭେମ୍ବର ମାସ ପରେ 2026 ମସିହାର ପ୍ରଥମାର୍ଦ୍ଧରେ ଜାତକରେ ବିବାହଘର ହେବ। ତା ପୂର୍ବରୁ ଏତେ କାଉଳା ବିକଳା ହେଲେ କିଛି ଲାଭ ହେବ ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଅଷ୍ଟମ ମଙ୍ଗଳ ପ୍ରତିକାର ମଧ୍ୟ ନିହାତି କରିବା ଆବଶ୍ୟକ। ଯେଉଁଟା ଯଦି କାତ୍ୟାୟନୀ ଯନ୍ତ୍ର ପୂଜା କରୁଛନ୍ତି, ତାହେଲେ ବହୁତ ଭଲ କଥା, ତାହେଲେ କାତ୍ୟାୟନୀ ଯନ୍ତ୍ର କଣ୍ଟିନ୍ୟୁ ପୂଜା କରନ୍ତୁ। ତା ସହିତ ମୁଁ କହିବି, ଆପଣ ଗୋଟିଏ ମଙ୍ଗଳଙ୍କ ପାଇଁ ଅନନ୍ତମୂଳ ବା ଅନନ୍ତମୂଳ ବୃକ୍ଷଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଏବଂ ତା ସହିତ ଯଦି ପାରିବେ, ଏ ଜାତକ ପାଇଁ ଶୁକ୍ର ହେଉଛନ୍ତି ସବୁଠାରୁ ଯୋଗକାରକ ବା ଭାଇଟାଲ ଗ୍ରହ। ଶୁକ୍ରଙ୍କ ପାଇଁ ଗୋଟେ ହ୍ୱାଇଟ୍ ଜର୍କନ 5ରୁ 6 ରତିର ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭ ଫଳ ମିଳିପାରିବ।
ଆଚ୍ଛା ସାର୍, ଆଲୋଚନା ଜାରି ରଖିବା କି ଚନ୍ଦ୍ରଙ୍କ ସହିତ ଆଉ କେଉଁ ଗ୍ରହ ସଂଯୁକ୍ତ ହେଲେ ଆମକୁ ଶୁଭ ଫଳ ପ୍ରାପ୍ତ କରିବା ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଆଲୋଚନା କରିବା।
ଅଶୁଭ ଫଳ ପ୍ରାପ୍ତି ହୁଏ। ଯଦି ପ୍ରଥମରୁ କହିଲି ଯେ ଶନି ଚନ୍ଦ୍ର ଯଦି ଜାତକରେ ଏକତ୍ର ଥାନ୍ତି, ଶନି ଚନ୍ଦ୍ର ଜାତକରେ ଏକତ୍ର ହେଲେ ତାକୁ କୁହାଯାଏ ବିଷ ଯୋଗ। ଚନ୍ଦ୍ରମା ଶନି ସହିତ ଯୁକ୍ତ ହୋଇଗଲେ କ'ଣ ହୁଏ ନା, ବ୍ୟକ୍ତି ବିଶେଷଙ୍କର ଦୂରଦୃଷ୍ଟି ବହୁତ ଅଧିକା ରହେ, ଫ୍ୟୁଚରିଷ୍ଟିକ୍ ହୁଅନ୍ତି, ଅଧିକ ଭାବନ୍ତି, ପ୍ଲାନିଂ ବହୁତ ସୁନ୍ଦର କରନ୍ତି। ଆପଣ କହିବେ ଯେ ଚନ୍ଦ୍ର ଶନି କାହା ଜାତକରେ ଅଛି? ଆପଣ ନିଜ ଜାତକ ଦେଖନ୍ତୁ। ଦର୍ଶକମାନଙ୍କୁ ମୁଁ କହିବି ଯେ ଆପଣମାନେ ନିଜ ଜାତକ ଦେଖନ୍ତୁ, ଆପଣଙ୍କର ଜନ୍ମକୁଣ୍ଡଳୀକୁ ବର୍ତ୍ତମାନ ଖୋଲନ୍ତୁ ବା ଗ୍ରହ ଚକ୍ରକୁ ଖୋଲନ୍ତୁ, ଚନ୍ଦ୍ର ଆଉ ଶନି ଗୋଟିଏ ରାଶିରେ ଅଛନ୍ତି କି, ଗୋଟିଏ ଘରେ ଅଛନ୍ତି କି? ଧର ଆପଣଙ୍କର ଲଗ୍ନ ମେଷ ଲଗ୍ନ, 5 ନମ୍ବର ଘରେ ସିଂହରେ ଶନିଚନ୍ଦ୍ର ଅଛନ୍ତି କି? ବା ଆପଣଙ୍କର ଧରନ୍ତୁ ମୀନ ଲଗ୍ନ ଦ୍ୱିତୀୟରେ ଅଛନ୍ତି, ଗୋଟିଏ ଘରେ ଯେକୌଣସି ଭାବରେ ଅଛନ୍ତି କି ଶନିଚନ୍ଦ୍ର? ଯଦି ଅଛନ୍ତି ତାହେଲେ ଆପଣଙ୍କୁ ଯାହା କହୁଛି ତାହା ଆପଣଙ୍କ ସହିତ ସମ୍ପୂର୍ଣ୍ଣ ମେଳ ଖାଇବ। ଆପଣଙ୍କ ଜୀବନ ସହିତ କ'ଣ ମେଳ ଖାଇବ ନା, ଚନ୍ଦ୍ର ଶନି ଏକତ୍ର ହେଲେ ଚନ୍ଦ୍ର ହେଉଛନ୍ତି ଗୋଟେ ଫରୱାର୍ଡିଂ ଗ୍ରହ। ଗୋଟେ ରାଶିରୁ ଆଉ ଏକ ରାଶିକୁ ଚନ୍ଦ୍ରମା ମୁଭମେଣ୍ଟ କରିବାକୁ ମାତ୍ର 54 ଘଣ୍ଟା ନେଇଥାନ୍ତି। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଚଳନ ହେବାକୁ ଚନ୍ଦ୍ର 54 ଘଣ୍ଟା, 54 ଆୱାର୍ସ ନେଇଥାନ୍ତି। ମାତ୍ର ଶନି ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଚଳନ କରିବାକୁ ପାଖାପାଖି 2 ବର୍ଷ 6 ମାସ ନେଇଥାନ୍ତି। ତେଣୁ ଇଏ ଜଣେ ଫାଷ୍ଟେଷ୍ଟ ଗ୍ରହ, ଫାଷ୍ଟେଷ୍ଟ ମୁଭିଂ ଗ୍ରହ ବା ପ୍ଲାନେଟ୍ କିଏ? ଚନ୍ଦ୍ର, ମୁନ୍। ଏବଂ ଶନି ବା ସାଟର୍ନ ହେଉଛନ୍ତି ସବୁଠୁ ଆପଣଙ୍କର ଡିଲେ, ବହୁତ ଲେଟ୍, ବିଳମ୍ବରେ ଗୋଟେ ରାଶିରୁ ଗୋଟେ ରାଶିକୁ ଚଳନ କରନ୍ତି। ତେଣୁ ଆପଣଙ୍କ ଜୀବନରେ ମନ ଆପଣଙ୍କର ସୁପର ଫାଷ୍ଟ ହେବ। ଆପଣ ଇଚ୍ଛା କରିବେ ଯେ ମୁଁ ଏଇ ମାସରେ ଏଇ କାର୍ଯ୍ୟ କରିବି, ଏଇ ବର୍ଷ ସୁଦ୍ଧା ଏହା କରିବି, ଫ୍ୟୁଚର ଠିକ୍ ହେବେ, ଫ୍ୟୁଚର ପ୍ଲାନିଂ କରିବେ। ଏଇଟା ବହୁତ ଭଲ କଥା, ଖରାପ ନାହିଁ। ଯେଉଁ ଲୋକ ଫ୍ୟୁଚର ପ୍ଲାନିଂ କରେ ସେ ତା ଜୀବନରେ ସଫଳତା ମଧ୍ୟ ପ୍ରାପ୍ତି କରିଥାଏ। କିନ୍ତୁ ଆପଣଙ୍କ କେସ୍ରେ ଠିକ୍ ଅଲଟା ହେବ। ଅର୍ଥାତ୍ ଆପଣଙ୍କର ଯଦି ଜାତକରେ ଶନିଚନ୍ଦ୍ର ଏକତ୍ର ଅଛନ୍ତି, ଆପଣ ଦୂରଦୃଷ୍ଟି ନେଇ, ପେନ୍ ଆଣ୍ଡ ପେପର ନେଇ ବା ଗୋଟେ ଭିଜନ ନେଇ ମାଇଣ୍ଡ ସେଟ୍ କରି, ଆପଣ ଗୋଲ୍ ସେଟ୍ କରି 5 ବର୍ଷ ପରର କଥା ଭାବିବେ। ତ ଭାବିବା ଉଚିତ, ଇଏ ଭଲ। ଏବଂ ପ୍ରଥମେ ଇନିସିଆଲି ସେଥିରେ ସଫଳତା ମଧ୍ୟ ପାଇବେ। ଯେତେବେଳେ ଛାତ ଉପରକୁ ଆପଣ ଯିବେ, ଧରି ଦିଅନ୍ତୁ ଛାତଟା ଆପଣଙ୍କର ଗୋଲ୍, ଆଚିଭମେଣ୍ଟର ପଏଣ୍ଟ ହେଉଛି ରୁଫ୍ଟା, ଛାତଟା। ଆପଣ ଷ୍ଟେୟାର କେସ୍ ଦେଇକି ତ ଛାତ ଉପରକୁ ଯିବେ। ଏ ଷ୍ଟେୟାର କେସ୍ ଦେଇକି ଆପଣ ଛାତ, ଷ୍ଟେୟାର କେସ୍ଟା ହେଉଛି ଆପଣଙ୍କର କର୍ମ, ଆପଣଙ୍କର ଉପସ୍ଥିତ ବୁଦ୍ଧି, ଆପଣଙ୍କ ପରିଶ୍ରମ, ଆପଣଙ୍କ ଟ୍ୟାଲେଣ୍ଟ, ଇଏ ହେଉଛି ଷ୍ଟେୟାର କେସ୍। ଆପଣ ଯେତେବେଳେ ସେ ଷ୍ଟେୟାର କେସ୍ ଦେଇକି, ଯେତେବେଳେ ସିଡ଼ି ଦେଇ, ଘର ଦେଇକି ଯେତେବେଳେ ଛାତ ଉପରକୁ ଯାଉଛନ୍ତି, ସେତେବେଳେ ଆପଣ ପ୍ରଥମ ସିଡ଼ିରୁ 5 ନମ୍ବର ସିଡ଼ି ଏକାଥରେ ଜମ୍ପ କରି ଯିବେ, ଏତେ ଭଲ ପରଫର୍ମାନ୍ସ ଆପଣଙ୍କର ହେବ। କିନ୍ତୁ ବା 10 ନମ୍ବର ପର୍ଯ୍ୟନ୍ତ ପଳେଇବେ। ତ 100ଟା ସିଡ଼ି କ୍ରସ୍ କଲେ, ଷ୍ଟେପ୍ 100ଟା ଷ୍ଟେପ୍ ଆପଣ ବା ପାଉଚ ଆପଣ ଷ୍ଟେପ୍ କ୍ରସ୍ କଲେ ଆପଣ ରୁଫ୍ରେ ବା ଛାତରେ ପହଞ୍ଚିବେ। ଆପଣ 10 ନମ୍ବର ପର୍ଯ୍ୟନ୍ତ ବହୁତ ଇଜିରେ ପଳେଇବେ। 11 ନମ୍ବର ବେଳକୁ କ'ଣ ହେବ? 11 ନମ୍ବର ଷ୍ଟେପ୍ ବା 12 ନମ୍ବର ଷ୍ଟେପ୍ଟା ଆଗରୁ ଖସି ପଡ଼ିବ, ଭାଙ୍ଗି ପଡ଼ିବ। ତ ଭାଙ୍ଗି ପଡ଼ିବା ଦ୍ୱାରା କ'ଣ ହେବ? ଆପଣ ଯେତେବେଳେ 1ରୁ 10କୁ ଯାଇଛନ୍ତି, ଇଜିଲି ଆପଣ ମନୋବଳ ସୁଦୃଢ଼ କରି ଆପଣ ଠିକ୍ କର୍ମ କରି ପୁଣି ଚାହିଁଲେ 11 ନମ୍ବର କି 12 ନମ୍ବର ଷ୍ଟେପ୍ ଭାଙ୍ଗିଗଲେ ମଧ୍ୟ 10ରୁ ଆପଣ 15କୁ ଜମ୍ପ କରିପାରିବେ, ସେ ଶକ୍ତି ବି ଆପଣଙ୍କ ପାଖରେ ଅଛି। କିନ୍ତୁ ଆପଣ ତାକୁ ବିଚାର ନ କରି ହଠାତ୍ ଡିପ୍ରେସ୍ ହେଇଯିବେ। କାରଣ ଶନିଚନ୍ଦ୍ର ଏକାଠି ଥିଲେ ଗୋଟେ ଡିପ୍ରେସନ୍ ଗୋଟେ ବହୁତ ସମୟରେ ଦେଖା ଦେଇଥାଏ, ବା ଛୋଟ ଛୋଟ କଥାରେ କାଳେ ଏଇଟା ହେବନି ବା ଏ କାମ କରିପାରିବିନି ବା ଅତି ଅଧୈର୍ଯ୍ୟ ହେଇଯିବା ବା ରାଗିକିରି ମିଷ୍ଟେକ୍ କରିଦେବା। ଅତି କ୍ରୋଧରେ ବେଳେବେଳେ ଲୋକ ମିଷ୍ଟେକ୍ କରନ୍ତି, ଭୁଲ କରନ୍ତି। ଯେଉଁ କଥା କହିବା କଥା ନୁହଁ ସାମ୍ନା ଲୋକ ସେ କଥା କହିଦିଅନ୍ତି, ଯେଉଁ କଥା ଅଧାରୁ ବନ୍ଦ କରିବା କଥା ନୁହଁ ସେ କଥା ବନ୍ଦ କରିଦିଅନ୍ତି। ତ ଚନ୍ଦ୍ର ଶନି ଥିଲେ ସଦାବେଳେ ମନଟା ଆପଣଙ୍କର ସେଭଳି ବିଚଳିତ ହେବ ଏବଂ ଯଦି କୌଣସି କାରଣରୁ କାର୍ଯ୍ୟଟି କିଛି ଅଧାରୁ ବା କିଛି ମୋମେଣ୍ଟମ୍ ପରେ ଯଦି କିଛି ସେ ବ୍ରେକ୍ ହେଲା ବା କିଛି ସମସ୍ୟା ହେଲା, ତାହେଲେ ଆପଣ ବହୁତ ବ୍ୟସ୍ତ ହେଇଯିବେ, ଜି ଜାନ୍ ଲଗେଇଦେବେ କାମ କରିବା ପାଇଁ। ଯଦି ନ ହେଇପାରିଲା କୌଣସି କାରଣ, ତାକୁ ଅଧା ଅଧୁରା ରଖି ଛାଡ଼ିଦେବେ ବା ଡିପ୍ରେସନ୍ ହେଇଯିବ, ଆଉ କିଛି କରିବାକୁ ଇଚ୍ଛା ହେବନି। ତ ଶନିଚନ୍ଦ୍ରରେ ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଦେଖାଇଥାଏ ବ୍ୟକ୍ତି ବିଶେଷଙ୍କ ପାଖରେ। ଆଉ ଏକ ସୁନ୍ଦର କଥା ଦେଖନ୍ତୁ, ଯଦି ଶନିଚନ୍ଦ୍ର ଜାତକରେ ଏକତ୍ର ଥାନ୍ତି, ବ୍ୟକ୍ତିଙ୍କର ଟ୍ୟାଲେଣ୍ଟ ଭଲ ଥାଏ, କିନ୍ତୁ ସାଧାରଣ ଟିକେ ଅଳସୁଆ, ସାମାନ୍ୟ ଅଳସୁଆ ସ୍ୱଭାବ ରହିଥାନ୍ତି। ଯେଉଁମାନେ ଜାତକରେ ଦେଖିବେ ଚନ୍ଦ୍ର ଶନି ଏକାଠି ଅଛନ୍ତି, କୌଣସି ଦିନ ସେମାନେ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରିବେ ନାହିଁ। ଆପଣ ନିଜେ ଦେଖନ୍ତୁ, ଯଦି ଆପଣ ଶନିଚନ୍ଦ୍ର ଏକାଠି ଅଛନ୍ତି, ଏପରିକି ଚନ୍ଦ୍ରମାକୁ ଯଦି ଶନି ଦେଖୁଥାଏ, ତାହେଲେ ମଧ୍ୟ ଏଭଳି ବହୁ ସମୟରେ ଦେଖାଦିଏ। ଦିନଚର୍ଯ୍ୟା ମେଣ୍ଟେନ୍ କରିବେ ନାହିଁ ଅର୍ଥ କ'ଣ ନା, ଆପଣ ଧରନ୍ତୁ ରାତ୍ର 10ଟାରୁ 11ଟାରେ ଆପଣ ବେଡ଼କୁ ଯିବା କଥା, 12ଟା ଭିତରେ ଶୋଇପଡ଼ିବା କଥା। ସେଇ ଜାଗାରେ ଆପଣ 12ଟା, 12:30, 1ରେ ବେଡ଼କୁ ଯିବେ। ଶୋଉ ଶୋଉ ଆପଣ ରାତି 3ଟା ହେବ। ସକାଳେ ଧରନ୍ତୁ ୟାର୍ଲି ମର୍ଣ୍ଣିଂ 6ଟା, ମ୍ୟାକ୍ସିମମ୍ 7ଟା, 7:30 ବା 8ଟା ଭିତରେ ଉଠିବା କଥା, ଆପଣ 9ଟା, 9:30 ହେଇଯିବ ଉଠୁ ଉଠୁ। ଖାଲି ଅଫିସ୍ ପ୍ରେସର ବା କାମ ବ୍ୟବସାୟ ପ୍ରେସର, ଆପଣ ଉଠିବେ, ତରବର ହେଇ ବ୍ରସ୍ କରିବେ ଏବଂ ବାହାରିଯିବେ କାମକୁ। ଥରେ ୱାନ୍ସ ଆପଣ କାମକୁ ଗଲା ପରେ ବା କାର୍ଯ୍ୟସ୍ଥଳକୁ ଗଲା ପରେ, ବ୍ୟବସାୟ ସ୍ଥଳ ହେଉ ବା ଆପଣଙ୍କର ବୃତ୍ତିଗତ ଜୀବନ ବା କର୍ମକ୍ଷେତ୍ର ହେଉ, ଥରେ ଗଲା ପରେ ଆପଣ ପୁରା ୱାର୍ମ ଅପ୍ ହେଇଯିବେ, ଆକ୍ଟିଭ ହେଇଯିବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଲେଜି ଲେଜି ହେବେ।
କୌଣସି ଦିନ ଆପଣଙ୍କର ଖାଇବା ପିଇବା ଠିକ୍ ସମୟରେ ରହିବନି ଯଦି ଶନିଚନ୍ଦ୍ର ଆପଣଙ୍କର ଏକତ୍ର ଅଛନ୍ତି। ଦେଖନ୍ତୁ, ଆପଣ ନିଜ ଜାତକ ଦେଖନ୍ତୁ ଯେ ମୁଁ ଏଠି ଆଷ୍ଟ୍ରୋଲୋଜି କହୁଛି କି ଗପ ତ କହୁନାହିଁ। ଆପଣ ନିଜ ଜାତକ ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ଅଛି, ପୁଅ ଝିଅଙ୍କର ଅଛି ବା ଆପଣଙ୍କ ସ୍ୱାମୀଙ୍କର ଅଛି ବା ଆପଣ ନିଜର ଅଛି ବା ଆପଣଙ୍କ ସ୍ତ୍ରୀଙ୍କର ଅଛି, ସେ ସେଇଭଳି କି ନାହିଁ ଆପଣ ଆଗ ନିଜେ ଦେଖନ୍ତୁ। ଶନିଚନ୍ଦ୍ର ଥିବା ବ୍ୟକ୍ତି ବିଶେଷ ଆଜି ଯଦି ଦିନ 12ଟାରେ ଖାଇଲେ, କାଲି ଖାଇବେ ଦିନ 1ଟାରେ, କାଲି ଖାଇବେ ଦିନ 3ଟାରେ, ଖାଇବାର ମଧ୍ୟ ସମୟସୀମା ନଥିବ। ପ୍ରତ୍ୟେକ କାମରେ ବିଳମ୍ବ ହେବ, ନିତ୍ୟ ବ୍ୟବହାର୍ଯ୍ୟ କାମରେ, କର୍ମକ୍ଷେତ୍ରରେ ବା ଆପଣ ଯେଉଁ ଟ୍ୟାକ୍ସ ଦିଆଯାଇଛି ବା କେଉଁ କର୍ମକ୍ଷେତ୍ର, ସେଥିରେ ଆପଣ ଠିକ୍ଠାକ୍ ରହିବେ, କିନ୍ତୁ ନିଜ କାର୍ଯ୍ୟ ଡେଲି ଯେଉଁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ, ସେଥିରେ ଆପଣ ସବୁବେଳେ ବିଳମ୍ବ ରହିବେ। ଖାଇବା ପିଇବା କୌଣସିଥିରେ ସଣ୍ଠଣା ନଥିବ ବା ଶୃଙ୍ଖଳା ନଥିବ, ଏଭଳିଆ ଅନେକ ସମୟରେ ଦେଖାଯିବ। ଶନିଚନ୍ଦ୍ର ଥିବା ବ୍ୟକ୍ତି ବିଶେଷ ଯେହେତୁ ବହୁତ ଅଧିକା ଭାବନ୍ତି, ଅଧିକା ଅନ୍ୟକୁ ବିଶ୍ୱାସ କରନ୍ତି ଏବଂ ତାଙ୍କ ମନରେ ସେ ହେଉଛନ୍ତି ଜଣେ ରାଜକୀୟ ମନା, ଅର୍ଥାତ୍ ସେ ସଦାବେଳେ ଚାହାନ୍ତି, ଶନି ହେଉଛି ଗୋଟେ ଶାସକ ଗ୍ରହ, ରୁଲିଂ ପ୍ଲାନେଟ୍, ତେଣୁ ସଦା ଏବଂ ମନ ଚନ୍ଦ୍ର ହେଉଛି ମନକାରକ, ସବୁବେଳେ ଉପରେ ଉପରେ ଯିବା ପାଇଁ ଚିନ୍ତା କରିବେ। ତେଣୁ ଯେତେବେଳେ ଚନ୍ଦ୍ରମା ଚାହିଁବେ ଯେ ମନ ଚାହିଁବ ଯେ ଏଇଭଳିଆ ହେବା ଦରକାର, ମୋର ପରିବାର ଏଇଭଳିଆ ହେବା ଦରକାର, ମୋ ଲାଇଫ୍ ପାର୍ଟନର ଏଇଭଳିଆ ଦରକାର, ମୋର ସାଙ୍ଗସାଥି ଏଇଭଳିଆ ହେବା ଦରକାର, ତ ନିଜର ମନର ରାଜ୍ୟରେ ଶନିଚନ୍ଦ୍ର ଏକତ୍ର ଥିବା ଲୋକ ଏମାନେ ଗୋଟେ ପ୍ରିନ୍ସିପଲ୍ ସେଟ୍ କରିଛନ୍ତି, ସେମାନେ ହେଉଛନ୍ତି ରାଜା। ଏବଂ ତାଙ୍କର ଅନୁମାପରେ ବା ତାଙ୍କ ହିସାବରେ ତାଙ୍କ ଭାଇ ଭଉଣୀ, ବାପା ମା, ସ୍ୱାମୀ, ତାଙ୍କର ସହଧର୍ମିଣୀ ବା ତାଙ୍କ ଝିଅ ହେଇଥିଲେ ତାଙ୍କ ଜୀବନସାଥୀ ବା ଲାଇଫ୍ ପାର୍ଟନର, ସେମାନେ ତାଙ୍କ ହିସାବରେ କାର୍ଯ୍ୟ କରିବା କଥା ବା ତାଙ୍କ ହିସାବରେ ତାଙ୍କ ଆକର୍ଡିଂଲି ସବୁ କାମ ପରଫେକ୍ଟଲି ହେବା ଦରକାର। ଯଦି ସେଠି କିଛି ପ୍ରୋବ୍ଲେମ ହେଲା, ତାହେଲେ ସିଏ ପୁରା ଘରେ ଉଠେଇବେ ପକେଇବେ ଏବଂ ସମସ୍ୟା ହେବ। ଯଦି ଉଠେଇ ପକେଇ ଯଦି ଝଗଡ଼ା ହେଲା ତାହେଲେ ବା ତାକୁ କଣ୍ଟ୍ରୋଲ ନ କରିପାରିଲେ, ତାହେଲେ ନିଜେ ଡିପ୍ରେସକୁ ପଳେଇବେ ବା ମନ ଉଣା କରିକି ଚୁପଚାପ ରହିବେ। ଏଇଭଳି ପରିସ୍ଥିତି ଜାତ ହେବ ଶନିଚନ୍ଦ୍ର ଏକତ୍ର ଥିଲେ। କିନ୍ତୁ ଚନ୍ଦ୍ର ରାହୁ ଯଦି ଏକତ୍ର ଥାନ୍ତି, ଇଏ ପାଖାପାଖି ସମସ୍ୟା ରହିବ। କିନ୍ତୁ ଚନ୍ଦ୍ର ରାହୁ ଏକତ୍ର ଥିଲେ ବ୍ୟକ୍ତିବିଶେଷ, ମୁଁ କହେ ଯେଉଁମାନଙ୍କ ଜାତକରେ ଚନ୍ଦ୍ର ରାହୁ ଏକତ୍ର ଥାନ୍ତି, ଯେଉଁ ଦର୍ଶକମାନେ ମୋ ପାଖକୁ ଆସନ୍ତି ବା ଯେଉଁ କ୍ଲାଇଣ୍ଟ ଆସନ୍ତି, ମୁଁ ତାଙ୍କୁ ହସି ହସି କହେ ଯେ ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ଆପଣ କହିବେ କ'ଣ ଏଇଭଳି ଢଗ ଆପଣ କହିଲେ ନା? ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ ଅର୍ଥ ଯେ ତାଙ୍କର ମନ କେବଳ ସ୍ଥିର ନାହିଁ। ଘରେ ଯଦି ଚନ୍ଦ୍ର ରାହୁ ଗୋଟେ ଆପଣଙ୍କ ଏକାଠି ଅଛି, ଦେଖିବେ ଆପଣ ଯେଉଁମାନଙ୍କର ସେ ଗୋଟେ ଘରେ ଡିସିସନ୍, ଗୋଟେ ବିଷୟକୁ ନେଇକି ଆଲୋଚନା ହେବ, ଆଲୋଚନାରେ ତାଙ୍କର ମନକୁ ଆସିବ ନା ଏଇଟା କଲେ କାଳେ ଭୁଲ ହେବ। ସେଠୁ ସେ ପାଞ୍ଚ ଜଣଙ୍କୁ ପଚାରିବେ, ବାପା ମାଆଙ୍କୁ ପଚାରିବେ, ଭାଇଙ୍କୁ ପଚାରିବେ, ରିଲେଟିଭକୁ ପଚାରିବେ, ସାଙ୍ଗସାଥିକୁ ପଚାରିବେ, ନିଷ୍କର୍ଷ ବାହାରିବ ନା ଏଇଟା ଫାଇନାଲ, ତାହେଲେ ଏଇ ଜିନିଷଟା ଭୁଲ ବା ଏଇଟା ଆମେ କରିବା, ଗୋଟେ ରେଜଲ୍ଟ ବାହାରିବ। ରେଜଲ୍ଟ ଯେଉଁ ବାହାରିବ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଟାଇମ୍ ଆସିବ ଯେ ଧରନ୍ତୁ ଆମେ ମେ ମାସ 22 ତାରିଖରେ କାମ କରିବା କି ଜୁନ୍ ମାସ କରିବା, ଏ ମାସ ମେ ମାସ ଛାଡ଼ିଦେବା, ଜୁନ୍ରେ କରିବା, ଗୋଟେ ଫାଇନାଲ ଡିସ୍କସନ୍ ହେଲା। ତାପରେ ତାଙ୍କର 10ଟା ପ୍ରଶ୍ନ ଯିବ, କରିବା ତ, ଯିବା ତ, ବାରମ୍ବାର ସିଓର ହେବେ ଚନ୍ଦ୍ର ରାହୁ ଥିବା ଲୋକ। ଫାଇନାଲ ଆଉଟପୁଟ୍ ନା କିଛି ଟେନସନ୍ ନାହିଁ, ମୁଁ ଅଛି। ଜଣେ କହେ ଆପଣ ଏଇଟା କରନ୍ତୁ। ତ ମେ 25 ବା ଜୁନ୍ରେ ଧରନ୍ତୁ ଏ କାମଟି ସ୍ଥିର ହେଲା। ଯେଉଁଦିନ ସେ କାମ କରିବାର ପାଳି ଆସିବ, ତାଙ୍କ ମନରେ ସନ୍ଦେହ ଯାଇନଥିବ, ସବୁ ଡିସ୍କସନ୍ ପରେ ମଧ୍ୟ ସେ ସେଦିନ ପୁଣି ପଚାରିବେ ଏଇଟା ଯିବା ତ, କରିବା ତ, ମାନେ ସନ୍ଦେହ ଚନ୍ଦ୍ର ରାହୁ ଥିବା ଲୋକଙ୍କର ସଦାବେଳେ ମନରେ ରହିଯାଇଥାଏ। ତାଙ୍କ ମନରେ ଯେଉଁ ଡାଉଟ୍ସ ଥାଏ, ସେ ଡାଉଟ୍ସ ନର୍ମାଲି କେବଳ କ୍ଲିଅର ହେଇପାରେ ନାହିଁ,
ସବୁବେଳେ କନଫ୍ୟୁଜନରେ ରୁହନ୍ତି।
ଥାନ୍ତି। ଆଉ ଚନ୍ଦ୍ର ରାହୁ ଯେଉଁ ଲୋକ ଥିବେ ତାଙ୍କୁ ଆପଣ କେବେ ଖରାପ କରି କିଛି କହିବେ ନାହିଁ। ତାଙ୍କ ବିଷୟରେ ଆପଣ ଯେତେ ତାଙ୍କୁ ଭଲ କହିବେ ସେ ଭାରି ଖୁସି ହେବେ। ତାଙ୍କୁ ଯଦି ଆପଣ ପ୍ରଶଂସା ପ୍ରିୟ, ତାଙ୍କୁ ଯଦି ଆପଣ କିଛି ତାଙ୍କ ମାନେ ବିରୁଦ୍ଧରେ ବା ତାଙ୍କୁ ଯେଉଁଟା ସୁହାଇବନି ସେଭଳି କିଛି କଥା କହିବେ, ତାହେଲେ ଆପଣ ଭଲ କଥା କହିଲେ ମଧ୍ୟ ସେ ଆପଣଙ୍କ ଉପରେ ବିରକ୍ତ ହେବେ, କ୍ରୋଧାନ୍ୱିତ ହେବେ ଏବଂ ଆପଣଙ୍କ କଥା ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ ନାହିଁ। ଇଏ ଚନ୍ଦ୍ର ରାହୁର ଲକ୍ଷଣ।
ଆଜ୍ଞା ସାର୍, ଆଲୋଚନା ଜାରି ରଖିବା, ବର୍ତ୍ତମାନ ଗୋଟେ କଲ୍ ନେଇଯିବା।
ନିଶ୍ଚୟ।
ହ୍ୟାଲୋ, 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 କଲ୍ଟି ବୋଧହୁଏ କଟିଯାଇଛି କିଛି କାରଣ ପାଇଁ। ଆଲୋଚନା ଜାରି ରଖିବା ସାର୍।
ସେଇଭଳି ଆମର ଆଉ ଚନ୍ଦ୍ର ଶନିଙ୍କ ବିଷୟରେ ଆମେ ଜାଣିଲେ, ଚନ୍ଦ୍ର ରାହୁଙ୍କ ତାପରେ ଚନ୍ଦ୍ର କେତୁ।
ଚନ୍ଦ୍ର ରାହୁଙ୍କ ବିଷୟରେ ଜାଣିଲେ,
ସାଧାରଣ ଭାବରେ କେତୁ ଦ୍ୱାରା ଚନ୍ଦ୍ର ଗ୍ରହିତ ହୋଇଥାନ୍ତି। ଆମେ ଜାଣୁ ରାହୁ ଗ୍ରାସ ସୂର୍ଯ୍ୟ ପରାଗ ଏବଂ କେତୁ ଗ୍ରାସ ଚନ୍ଦ୍ର ଗ୍ରହଣ। ଚନ୍ଦ୍ର କେତୁ ଯଦି ଜାତକରେ ଏକତ୍ର ଥାନ୍ତି ତାହେଲେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଥାନ୍ତି। ଯଦି ଚନ୍ଦ୍ର ଶନିରେ ଚନ୍ଦ୍ର ଯେତେ ଦୁର୍ବଳ ଥାନ୍ତି, ରାହୁରେ ଆଉ ଟିକେ ଅଧିକ ଦୁର୍ବଳ ହୁଅନ୍ତି। କେତୁଯୁକ୍ତ ହେଲେ ଚନ୍ଦ୍ର ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଆନ୍ତି। ତେବେ ଚନ୍ଦ୍ର କେତୁ ଯଦି ଜାତକରେ ଥାଏ, ସେ ବ୍ୟକ୍ତି ବିଶେଷ ବାଲ୍ୟକାଳରୁ ତାର ଶାରୀରିକ ସମସ୍ୟା ଦେଖାଇଥାଏ, ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ତାପରେ ଆପଣଙ୍କର କିଛି ନା କିଛି ହେଲ୍ଥ ଇସ୍ୟୁ ଯେଉଁଟା ଥଣ୍ଡା ସଂକ୍ରାନ୍ତୀୟ ସମସ୍ୟା, ତାପରେ ଶାରୀରିକ ଆଘାତ, ଚନ୍ଦ୍ର ରିଷ୍ଟ ଦେଖାଇଥାଏ। ଚନ୍ଦ୍ର କେତୁ ଏକତ୍ର ରହିଲେ ଶାରୀରିକ ଆଘାତ, ବାରମ୍ବାର ଗାଡ଼ି ମଟର ବା ଯାନବାହନ ଚାଳିଲା ସମୟରେ ଦୁର୍ଘଟଣା ହେବା, ଏଭଳି ସମସ୍ୟା ଦେଖାଦେଇଥାଏ।
ଯଦି ଆପଣଙ୍କ ଜାତକରେ ଚନ୍ଦ୍ର କେତୁ ଏକତ୍ର ଅଛନ୍ତି ବା ଆପଣଙ୍କ ପିଲାଙ୍କ ଜାତକରେ ଅଛନ୍ତି, ତାହେଲେ ପଶୁ ବା ହିଂସ୍ର ଜନ୍ତୁଙ୍କ ଠାରୁ ଆପଣ ସତର୍କ ରହିବା ଆବଶ୍ୟକ। ଆପଣ କହିବେ ହିଂସ୍ର ଜନ୍ତୁ ବାଘ ଭାଲୁ ଇଏ ତ ବର୍ତ୍ତମାନ ଆଉ ଆମ ଚଳନ ଭିତରେ ନାହାନ୍ତି ବା ଆମ ସହିତ ଜଙ୍ଗଲ ଜିନିଷ, ଜଙ୍ଗଲରେ ରହନ୍ତି, ଜଙ୍ଗଲ ଜାତୀୟ ପ୍ରାଣୀ ସେମାନେ। ତେଣୁ ଆମ ସାଇ ଭାଇର ତ ବାଘ ଭାଲୁ ଦେଖାଯାଉନାହାନ୍ତି, କିନ୍ତୁ ସେ ପିଲାଙ୍କୁ ହଠାତ୍ ବୁଲା କୁକୁର ବା ପାଗଳ କୁକୁର କାମୁଡ଼ି ଦେବ। ସେ ସାଇରେ ଚାଲିଛି କୁକୁର, ହଠାତ୍ ମାରଣା ଷଣ୍ଢ ଆସିକିରି ଆଟାକ୍ କରିବ। ହଠାତ୍ ଯେଉଁ ଜାଗାରେ ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ଖାଇବାକୁ ଦେଉଥିବ ବା ଛୋଟ ପିଲା ହେଇଥିଲେ ମାଙ୍କଡ଼ କ'ଣ ଢେଲା ପକେଇଦେବ, ମାଙ୍କଡ଼ ଆସି କାମୁଡ଼ି ଦେବାର ଭୟ ଅଧିକା ରହିଛି। ତେଣୁ ଚନ୍ଦ୍ରକେତୁ ଯେଉଁମାନଙ୍କର ଏକତ୍ର ରହିଛି, ପଶୁ ହେତୁକ ଆପଣଙ୍କର ଆକ୍ରମଣର ଶିକାର ହେବାର ବା ପଶୁ ହେତୁକ ଖଣ୍ଡିଆ ଖାବରା ହେବାର। ସେଇଭଳି ସରୀସୃପ ଜାତୀୟ ସାପ ହେଲେ, ଆପଣଙ୍କର ବିଛା ହେଲେ, ଆପଣଙ୍କର ମାଙ୍କଡ଼ସା ହେଲେ, କିଛି ସରୀସୃପ ଜାତୀୟ ପ୍ରାଣୀ ବା କୀଟ କାମୁଡ଼ିବାର ଭୟ ମଧ୍ୟ ଚନ୍ଦ୍ରକେତୁ ଲୋକଙ୍କର ଥାଏ। ତେଣୁ ଏ କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ। ଚନ୍ଦ୍ରକେତୁ ଥିବା ପିଲାମାନେ ଉଚ୍ଚ ସ୍ଥାନରୁ ପଡ଼ିଯିବା, ଗଛ ଉପରୁ ଚଢ଼ିବା, ବଦମାସ କରିବା ଏବଂ ପଡ଼ିଯିବା, ପାଚେରୀ ଉପରକୁ ଚଢ଼ିକିରି ଖଣ୍ଡିଆ ଖାବରା ହେବା, ଗେଟ୍ ଚଢ଼ିକିରି ଗେଟ୍ ଖୋଲିକିରି ଯାଇ ହେବ, ମାତ୍ର ତାଙ୍କ ମନକୁ ଆସିବ ଗେଟ୍ଟା ଦେଇକିରି ଆମେ ଯିବା, ତ ସେଇଭଳି କରି ଗେଟ୍ରେ କେଉଁଠି ଖଣ୍ଡିଆ ଖାବରା ବା ଆଘାତ ପ୍ରାପ୍ତି ହେବା, ଗାଡ଼ି ମଟର ଚାଲିଲା ସମୟରେ ମାନେ ଅନ୍ୟମନସ୍କ କାରଣରୁ ବୟସ୍କ ଲୋକ ମଧ୍ୟ ଦୁର୍ଘଟଣାର ବାରମ୍ବାର ଶିକାର ହେବା, ଏଗୁଡ଼ିକ ଦେଖାଦେଇଥାଏ। ଚନ୍ଦ୍ରକେତୁ କ'ଣ କରେ ନା ମନରେ ଅଧୈର୍ଯ୍ୟ ଭାବ ସୃଷ୍ଟି କରେ, ଧୈର୍ଯ୍ୟ ହୋଇଥାନ୍ତି। ଚନ୍ଦ୍ରକେତୁ ଥିବା ବ୍ୟକ୍ତିବିଶେଷଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍ ଥାଏ। ତାଙ୍କର ଧୈର୍ଯ୍ୟ ବା ପେସେନ୍ସ କମ୍ ଥିବାରୁ ଅନେକ ସମୟରେ ଇମ୍ପେସେନ୍ସ ହେଇକିରି ବଡ଼ ବଡ଼ ଭୁଲ କରିଦିଅନ୍ତି ବା କିଏ ଗୋଟେ କ'ଣ କହିଲେ ହଠାତ୍ ରିଆକ୍ଟିଭ୍ ହେଇଯାଆନ୍ତି। ତାଙ୍କ ସାଙ୍ଗରେ ଯଦି ଆପଣ ଥଟ୍ଟା ମଜା ବି କରିବେ, ସେ ତାକୁ ସିରିୟସ୍ ନେଇଯିବେ ଏବଂ ଆପଣଙ୍କୁ ମଧ୍ୟ ତାର ରିପ୍ଲାଏ ସେ ଇମିଡ଼ିଏଟଲି ଦେଇଦେବେ। ଏଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ସାଧାରଣ ଭାବରେ ଚନ୍ଦ୍ରକେତୁ ଦେଖାଯାଇଛି, ଚନ୍ଦ୍ରକେତୁ ଯୁକ୍ତ ହୁଅନ୍ତି ଏବଂ ଜାତକରେ ଚତୁର୍ଥେଶ ଉଚ୍ଚ ଥାଏ ବା ଅଷ୍ଟମାଧିପତି ଯଦି ଜାତକରେ କର୍ମରେ ଅର୍ଥାତ୍ ଦଶମ ସ୍ଥାନରେ ଏବଂ ଅଷ୍ଟମାଧିପତି ଯଦି ପଞ୍ଚମ ସ୍ଥାନରେ ବା ଫିଫ୍ଥ ହାଉସ୍ରେ, ଅଷ୍ଟମାଧିପତି ଯଦି ଜାତକରେ ଫୋର୍ଥ ହାଉସ୍ରେ ଥାଏ, ଚନ୍ଦ୍ରକେତୁ ଏକତ୍ର ଥାଏ ଏବଂ ବୃହସ୍ପତିଙ୍କର କୃପା ଜାତକରେ ଥାଏ, ତାହେଲେ ଏପରି ସ୍ଥିତିରେ ପିଲା ବା ବିଦ୍ୟାର୍ଥୀ ମେଡ଼ିକାଲ ବା ଆପଣ ନିଟ୍ କ୍ୱାଲିଫାଇ କରିବାର ମଧ୍ୟ ଭଲ ଯୋଗ ବା ଚାନ୍ସେସ୍ ରହିଥାଏ। ଅନେକ ଜାତକ ଦେଖାଯାଇଛି ଚନ୍ଦ୍ରମାଙ୍କ କାରଣରୁ ବହୁ ବ୍ୟକ୍ତି ବିଶେଷ ମେଡ଼ିକାଲ ଲାଇନରେ ମଧ୍ୟ ସଫଳତା ପାଇଛନ୍ତି। ଯଦି ବା ମେଡ଼ିକାଲର ପ୍ରକୃତ ଗ୍ରହ ହେଉଛନ୍ତି ମଙ୍ଗଳ, କାରଣ ରକ୍ତକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଜଣେ ନିଟ୍ କ୍ୱାଲିଫାଇ କରିବା ବା ମେଡ଼ିକାଲ ଫିଲ୍ଡରେ ଯିବା, ସର୍ଜରୀ କରିବା, ବି ଫାର୍ମା ହେବା, ଫାର୍ମାସିଷ୍ଟ ହେବା, ଡକ୍ଟର ହେବା, MBBS କରିବା, ସେଟା ଡିପେଣ୍ଡ କରେ ମଙ୍ଗଳଙ୍କ ଉପରେ ଅଧିକ। କିନ୍ତୁ ତା ସହିତ ଚନ୍ଦ୍ରମାଙ୍କୁ ମଧ୍ୟ ଦେଖାଯାଇଛି, କାରଣ ଚନ୍ଦ୍ରମା ଯଦି ଜାତକରେ ଅଷ୍ଟମରେ ଥାନ୍ତି, ଅନେକ ବ୍ୟକ୍ତି ବିଶେଷ ବା ଚନ୍ଦ୍ର କେତୁଯୁକ୍ତ ହୋଇଥାନ୍ତି, ଅନେକ ବ୍ୟକ୍ତି ବିଶେଷ ମେଡ଼ିକାଲ ପାଇବାର ମଧ୍ୟ ଯଥେଷ୍ଟ ଯୋଗ ଆମେ ଜାତକରେ ଦେଖିଛୁ। ତେଣୁ ଚନ୍ଦ୍ରମା ମଧ୍ୟ ମେଡ଼ିକାଲକୁ ମଧ୍ୟ ହେଲ୍ପ କରିଥାନ୍ତି। ସେଭଳି ଚନ୍ଦ୍ରମା ହେଉଛନ୍ତି IT ବା ସଫ୍ଟୱେୟାର ଗ୍ରହ। ଯଦି ଜାତକରେ ଚନ୍ଦ୍ରମା ଭଲ ସ୍ଥିତିରେ ଥାନ୍ତି, ଶୁଭଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ବିଶେଷ କରି ଚନ୍ଦ୍ରକୁ ଶନି ଦେଖୁଥାଏ ବା ଚନ୍ଦ୍ର ଶନି ଏକତ୍ର ଥାନ୍ତି, ଚନ୍ଦ୍ରମା ଜାତକରେ 10th house ବା କର୍ମ ଭାବରେ ଥାନ୍ତି, ଚନ୍ଦ୍ରମା ଜାତକରେ ଫିଫ୍ଥ ହାଉସ୍ ବା ପଞ୍ଚମ ସ୍ଥାନ ଉଚ୍ଚ ବିଦ୍ୟା ସ୍ଥାନରେ ଥାନ୍ତି, ତାହେଲେ ଜଣେ ବ୍ୟକ୍ତି IT ବା ସଫ୍ଟୱେୟାର ଫିଲ୍ଡରେ ବହୁତ ସଫଳତା ପ୍ରାପ୍ତି କରିଥାଏ। ଏ ଫିଲ୍ଡରେ କ୍ୟାରିୟର ମଧ୍ୟ କରିଥାଏ। ଇଭିନ୍ ବହୁତ ସମୟରେ ଦେଖାଦେଇଛି ପିଲା ଡିଫରେଣ୍ଟ ଲାଇନରେ ଗଲେ ମଧ୍ୟ, କିଏ ମେକାନିକାଲ, କିଏ ସିଭିଲ୍, ଅଲଗା ଟ୍ରେଡ୍ରେ ଯାଇକି ମଧ୍ୟ ସେମାନେ IT ଫିଲ୍ଡରେ କର୍ମ କରିଥାନ୍ତି ଫାଇନାଲି ଏବଂ ଯଥେଷ୍ଟ ସଫଳତା ମଧ୍ୟ ଚନ୍ଦ୍ରମାଙ୍କ କାରଣରୁ ପ୍ରାପ୍ତି କରିଥାନ୍ତି। ଆଇଟିର ଗ୍ରହ ଯଦି ଆମେ ଦେଖିବା, ତାହେଲେ ବିଶେଷ କରି ଚନ୍ଦ୍ରମାଙ୍କୁ ବୋଲି ଆମେ କହିବା।
ଆଜ୍ଞା ସାର୍, ଆମେ ଆଲୋଚନା ଆଗକୁ ଜାରି ରଖିବା। ସଂକ୍ଷିପ୍ତରେ ସମୟ ହେଇ ଆସୁଛି। ଆମ ପାଖକୁ ଚିଠି ଆସିଥିଲା ଗୋଟେ, ଦେଖିନେବା।
ନିଶ୍ଚୟ।
ସୁଚିତ୍ରା ସାହୁ, 8/10/2000, 11:15 PM, Khordha district. ସେ ତାଙ୍କ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯଦି ଦେଖିବା, ଲଗ୍ନରେ ରାହୁ ରହିଛନ୍ତି ଏବଂ ଜାତକରେ ଅଷ୍ଟମରେ ଚନ୍ଦ୍ର ରହିଛନ୍ତି ଏବଂ ତା ସହିତ ବୃହସ୍ପତି ଶନି ଏକତ୍ର ଭାବ ରହିଛନ୍ତି, ଯେଉଁଟାକି ଟେକ୍ନିକାଲ କିଛି କୋର୍ସ ବା ଟେକ୍ନିକାଲ ଫିଲ୍ଡରେ ଯିବାର ଏ ଜାତକରେ ଯୋଗ ଦେଖାଦେଉଅଛି। ତେଣୁ ଯଦି ଟେକ୍ନିକାଲ ଫିଲ୍ଡରେ କିଛି କାମ କରୁଛନ୍ତି, ଧରନ୍ତୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଆପଣଙ୍କର IT software ବା ଆପଣଙ୍କର କିଛି ଟେକ୍ନିକାଲ ରିଲେଟେଡ୍ ଫିଲ୍ଡରେ ଅଛନ୍ତି ବା କୋର୍ସ କରିଛନ୍ତି, ତାହେଲେ ଏଥିରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଶୁଭଯୋଗ ଜାତକରେ 24/5/2025ରୁ, 24 ମଇ 2025ରୁ ଆଗାମୀ 27/9/2029 ପର୍ଯ୍ୟନ୍ତ, 27 ସେପ୍ଟେମ୍ବର 2029 ପର୍ଯ୍ୟନ୍ତ ବହୁତ ହି ଭଲ ସମୟ ରହିଛି। ତେଣୁ 2000 ଆପଣଙ୍କର 25 ମସିହା ମେ ମାସ ଠାରୁ 2029 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ମୋଟାମୋଟି 2029 ଶେଷ ବି କହିବା 30 ପର୍ଯ୍ୟନ୍ତ, ପାଖାପାଖି 5 ବର୍ଷ ବା 4.5 ବର୍ଷ ଯଥେଷ୍ଟ ପିରିୟଡ଼ ବା ଟାଇମିଂ ବହୁତ ଭଲ ରହିବ। ଏଥିରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ, କ୍ୟାରିୟର ମଧ୍ୟ ଭଲ ହୋଇପାରିବ। ତେବେ ଜାତକରେ ବୈବାହିକ ଜୀବନରେ ସାମାନ୍ୟ ସମସ୍ୟା ଟିକେ ଦେଖାଦେବ, କିଛିଟା ମତ ପାର୍ଥକ୍ୟ ଦେଖାଦେବ। ବିବାହ ପରବର୍ତ୍ତୀ ଜୀବନରେ କିଛିଟା ସମସ୍ୟା ଯୋଗ ଥିବାରୁ ବିଫୋର ମ୍ୟାରେଜ୍, ବିବାହ ପୂର୍ବରୁ ଉପଯୁକ୍ତ ପ୍ରାର୍ଥୀଙ୍କ ସହିତ ଜାତକ ମେଳକ କରି ଉପଯୁକ୍ତ ଜାତକକର୍ତ୍ତାଙ୍କୁ ବିବାହ କଲେ ବୈବାହିକ ଜୀବନ ଶୁଭପ୍ରଦ ହୋଇପାରିବ।
ଆଜ୍ଞା ସାର୍, ମୁଁ ଚାହିଁବି କି ଆପଣ ସଂକ୍ଷିପ୍ତରେ ଆଲୋଚନା ରଖନ୍ତୁ କି ଚନ୍ଦ୍ରଙ୍କର କେଉଁ ଗ୍ରହ ସହିତ ଯୁକ୍ତ ହେଲେ ଶୁଭଫଳ ପ୍ରାପ୍ତି ହୋଇଥାଏ?
ସାଧାରଣ ଭାବରେ ବାରମ୍ବାର ମୁଁ କହିଲି ଯେ ଚନ୍ଦ୍ରମା ଭୌମ ଅର୍ଥାତ୍ ମଙ୍ଗଳ ସହିତ ଯୁକ୍ତ ହେଲେ, ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ, ଚନ୍ଦ୍ରମା ଗୁରୁ ସହିତ ବା ବୃହସ୍ପତି ସହିତ ଯୁକ୍ତ ହେଲେ, ବୃହସ୍ପତିଙ୍କ ଦୃଷ୍ଟିରେ ରହିଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି ଚନ୍ଦ୍ରମା ରବିଙ୍କ ଦୃଷ୍ଟିରେ ରବିଯୁକ୍ତ ହେଲେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ବିଶେଷ କରି ଯଦି ଆମେ ଦେଖିବା, ଚନ୍ଦ୍ରମାଙ୍କର ସମ୍ପର୍କ ଆମ ମନ ବା ମାନସିକତା ଉପରେ ରହିଛି। ଶାସ୍ତ୍ରରେ କୁହାଯାଏ, ଯାହାର ମନ ଯେଣେ ତାର ପ୍ରଭୁ ତେଣେ। ତେଣୁ ମନର ମୂଳ ଏ ଜଗତ, ଏକଥା ସବୁ କୁହାଯାଇଛି। ତେଣୁ ଚନ୍ଦ୍ରମା ମନକୁ ରିପ୍ରେଜେଣ୍ଟେଟିଭ୍ କରୁଥାନ୍ତି, ମାନସିକ ସ୍ଥିତିକି ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି। ତେଣୁ ମନ ହିଁ ସବୁଠାରୁ ଆମେ କହିପାରିବା, ଯାହାର ମନ ଯେତେ ନିୟନ୍ତ୍ରଣରେ ଅଛି ତା ସେ ବ୍ୟକ୍ତି ନିକଟରେ ବା ଯିଏ ନିଜ ମନକୁ ଯେତେ ନିୟନ୍ତ୍ରଣ କରିପାରିଛି, ସେ ଜୀବନରେ ସେତେ ସଫଳତା ପ୍ରାପ୍ତି କରିଛି। ତେଣୁ ମନର ଏକାଗ୍ରତା ବା ମାନସିକ ଏକାଗ୍ରତାକୁ ପ୍ରତିନିଧିତ୍ୱ କରୁଥାନ୍ତି ଚନ୍ଦ୍ରମା। ଯଦି ଚନ୍ଦ୍ରମା ଜାତକରେ କୌଣସି ପାପଗ୍ରହ ସହିତ ଯୁକ୍ତ ହୋଇନଥାନ୍ତି, ଓଲଟା ଚନ୍ଦ୍ରଙ୍କର ମିତ୍ର ଗୃହରେ ଚନ୍ଦ୍ରମା ବାସ କରିଥାନ୍ତି, ତାହେଲେ ଚନ୍ଦ୍ରମା ଶୁଭଫଳ ପ୍ରଦାନ କରିଥାନ୍ତି। ଆପଣ ଦେଖିବେ ଚନ୍ଦ୍ରମାଙ୍କର ଯେଉଁ ଆମର ଯେଉଁ ଆକର୍ଷଣ ଶକ୍ତି, ତାକୁ ଆମେ କହୁ lunar magnet, lunar magnetic field create କରନ୍ତି। ଚନ୍ଦ୍ରମାଙ୍କର ଯେଉଁ ଆକର୍ଷଣୀୟ ଶକ୍ତିକୁ ଲୁନାର ମ୍ୟାଗ୍ନେଟିକ୍ ରେ ବା ଫିଲ୍ଡ ବୋଲି କୁହାଯାଏ। ଆପଣ ଦେଖିବେ ଏହାର ପ୍ରଭାବ ଜୀବଜଗତ ଉପରେ କେତେ ପରିମାଣରେ ରହିଛି। ମଣିଷ ଛାଡ଼ି ଦିଅନ୍ତୁ, ଆପଣ ଦେଖିବେ ସମୁଦ୍ର ଉପରେ ଚନ୍ଦ୍ରମାଙ୍କର ପ୍ରଭାବ କେତେ ରହିଛି। ବିଶାଳ ସମୁଦ୍ର ଯେତେବେଳେ ପୂର୍ଣ୍ଣମୀ ହେଉଛି, ବଡ଼ ବଡ଼ ଜୁଆର ଆସୁଛି, ବଡ଼ ବଡ଼ ଭଟ୍ଟା ଆସୁଛି, ଚନ୍ଦ୍ରମାଙ୍କ କାରଣରୁ ହେଉଛି। ସେଇଭଳି ଯେଉଁମାନେ ଦେଖିବେ ମାନସିକ ରୋଗୀ, ସିଜୋଫ୍ରେନିଆ ପେସେଣ୍ଟ ଅଛନ୍ତି, ତାଙ୍କ ଉପରେ ମନର ଆପଣ ଯଦି କହିବେ କେମିତି ସାଇଣ୍ଟିଫିକ୍ କୁହନ୍ତୁ, ତାହେଲେ ସେଇ ଯେଉଁ ମାନସିକ ରୋଗୀ ଦେଖିବେ ପୂର୍ଣ୍ଣମୀ ସମୟରେ, ଅମାବାସ୍ୟା ସମୟରେ ସେ ବେଶୀ ତାଙ୍କର ମାନସିକ ସମସ୍ୟା ବାହାରିବ। ଯେଉଁମାନଙ୍କର ଆପଣଙ୍କର ଥାଲାସାମିଆ ଡିଜିଜ୍ ଅଛି, ଯେଉଁମାନେ ଥାଲାସାମିଆରେ ପୀଡ଼ିତ ପିଲାଦିନୁ, ସେମାନଙ୍କର ମଧ୍ୟ ଚନ୍ଦ୍ରମାଙ୍କର ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତିରେ ତାଙ୍କର ଏ ରୋଗ ଗୁଡ଼ିକ ଅଧିକ ଉତ୍ପନ୍ନ ହୋଇଥାଏ। ସେହିଭଳି ସାଧାରଣ ଭାବରେ ଆମେ ଦେଖୁ ଯେଉଁ ବ୍ୟକ୍ତିବିଶେଷଙ୍କର ଗଳଗଣ୍ଡ ଦୋଷ ରହିଛି, ଗଳଗଣ୍ଡ ସମସ୍ୟା ରହିଛି, କିମ୍ବା ଯେଉଁ ବ୍ୟକ୍ତି ବିଶେଷଙ୍କର ଆପଣଙ୍କର ଦେଖିବେ ପାଦ ଗଧରା ହେଇଯାଇଛି, ସେମାନଙ୍କର ମଧ୍ୟ ଆପଣ ପୂର୍ଣ୍ଣମୀ ସମୟରେ ବିଶେଷ କରି ଯନ୍ତ୍ରଣା ହେବା, କଷ୍ଟ ହେବା ବା ରୋଗ ବଢ଼ିଯିବାର ସମ୍ଭାବନା ରହିଛି। ଏବଂ ଜ୍ୟୋତିଷ ଶାସ୍ତ୍ର ଠାରୁ ଆରମ୍ଭ କରି ଆପଣଙ୍କର ଧର୍ମଶାସ୍ତ୍ରରେ ମଧ୍ୟ କୁହାଯାଇଛି, କେବେ ହେଲେ ପୂର୍ଣ୍ଣମୀ ତିଥିରେ ଆପଣ ସର୍ଜରୀ କରିବେ ନାହିଁ, ଅସ୍ତ୍ରୋପଚାର କରିବେ ନାହିଁ। ପୂର୍ଣ୍ଣମୀ ଦିନ ଅସ୍ତ୍ରୋପଚାର କରିବାକୁ ଆଗରୁ ଯେଉଁମାନେ ପୂର୍ବରୁ ଯେଉଁମାନେ ଅଭିଜ୍ଞ ଡକ୍ଟର ଥିଲେ, ମେଡ଼ିକାଲ ସାଇନ୍ସରେ ମଧ୍ୟ ପୂର୍ଣ୍ଣମୀ ଦିନକୁ ଆଭଏଡ଼ କରାଯାଇଥିଲା ଯେ ପୂର୍ଣ୍ଣମୀ ଦିନ ଆପଣ ସର୍ଜରୀ ବା ଅସ୍ତ୍ରୋପଚାର କରିବେ ନାହିଁ। ବଡ଼ ଧରଣର ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ସର୍ଜରୀ ଅସ୍ତ୍ରୋପଚାର ପୂର୍ଣ୍ଣିମାରେ କରିବେ ନାହିଁ। ବହୁତ ଲୋକ ଓଲଟା ଆଜିକାଲି କହୁଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ ବହୁତ ଆଷ୍ଟ୍ରୋଲୋଜି ବି କହୁଛନ୍ତି, ପୂର୍ଣ୍ଣମୀ ଦିନ କରିଦିଅନ୍ତୁ। ପୂର୍ଣ୍ଣମୀ ଦିନ କଲେ ବହୁ କ୍ଷତି ହୋଇଥାଏ, ଇଏ ଶାସ୍ତ୍ର ସମ୍ମତ। କାରଣ ଯେ ପୂର୍ଣ୍ଣମୀ ଦିନ ଯେହେତୁ ଚନ୍ଦ୍ରଙ୍କର ପ୍ରଭାବ ଅଧିକ ଥାଏ, ସର୍ଜରୀ କଲେ ରକ୍ତସ୍ରାବ ବା ବ୍ଲଡ଼ ଅଧିକ ପ୍ରଭାବିତ ହେବାର ବା ପ୍ରବାହିତ ହେବାର ସମ୍ଭାବନା ଅଧିକ ଥାଏ ଏବଂ ରକ୍ତ ଯେଉଁ ଜମାଟ ବାନ୍ଧିବା, ଘା ଶୁଖିବାର ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ପୂର୍ଣ୍ଣମୀ ଦିନ ସେମିତି ବହୁତ ଜରୁରୀ ନ ପଡ଼ିଲେ ଅସ୍ତ୍ରୋପଚାର କରିବା ଅନୁଚିତ। ସେଇଭଳି କୁହାଯାଏ ଚନ୍ଦ୍ରମା ଯେହେତୁ ସକଳ ଶକ୍ତିର ଆଧାର ଏବଂ ଆମେ କହିପାରିବା ମନୋକାରକ ଗ୍ରହ ଚନ୍ଦ୍ରମା। ସୂର୍ଯ୍ୟ ଏବଂ ଚନ୍ଦ୍ର ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ଦୁଇଟା ଆଖି ବା ବିଷ୍ଣୁଙ୍କର ଦୁଇଟା ଆଖି। ତେଣୁ ଚନ୍ଦ୍ରମା ଯଦି ଜାତକରେ ଆପଣଙ୍କର ଦେଖିବେ ଦ୍ୱାଦଶରେ ଅଛି, ଦ୍ୱାଦଶସ୍ଥପି ଚନ୍ଦ୍ରମା ଜ୍ୟେଷ୍ଠ ଭ୍ରାତୃ ଜ୍ୟେଷ୍ଠ ଶାଳକ ଜ୍ୟେଷ୍ଠ ପୁତ୍ର ସୁଖମ ନାସ୍ତି। ଯଦି ଆପଣଙ୍କ ଜାତକରେ ଦ୍ୱାଦଶ ଘରେ ଚନ୍ଦ୍ରମା ଅଛି, ଆପଣ ଦେଖନ୍ତୁ 12 ନମ୍ବର ଘରେ ମୁନ୍ ଅଛି, ଆପଣ ଏଇଟା ପରୀକ୍ଷିତ କରନ୍ତୁ, ଆପଣଙ୍କ ଜାତକରେ 12 ନମ୍ବର ଘରେ ଚନ୍ଦ୍ରମା ଅଛି, ତାହେଲେ ଆପଣଙ୍କର ଆଇଦର କେହି ବଡ଼ ଭାଇ ବା ଭଉଣୀ ନଥିବେ। ଯଦି ବଡ଼ ଭାଇ ବା ଭଉଣୀ ଅଛନ୍ତି ବା 3 4 ଭାଇ ଭଉଣୀ ଅଛନ୍ତି ଆପଣଙ୍କର, ଆପଣଙ୍କଠୁ ସମସ୍ତେ ବଡ଼, ଯିଏ ଜ୍ୟେଷ୍ଠ ଭ୍ରାତା, ଯିଏ ସଭା ବଡ଼ ହୋଇଥିବେ, ତାଙ୍କ ସାଙ୍ଗରେ ଆପଣ ପଡ଼ିବ ନାହିଁ।
ବା ଦୁଇ ଭାଇ ଭଉଣୀ ଅଛନ୍ତି, ଆପଣ ସାନ, ଆପଣଙ୍କ ଉପରେ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ ପଡ଼ିବ ନାହିଁ। ବଡ଼ ଭଉଣୀ ଅଛନ୍ତି, ପଡ଼ିବ ନାହିଁ ଯଦି ଦ୍ୱାଦଶରେ ଚନ୍ଦ୍ରମା ଅଛି। ଯଦି ଆପଣ ଝିଅ, ତାହେଲେ ଠିକ୍ ଆପଣ ବଡ଼ ଭଉଣୀ ବଡ଼ ଭାଇ ଥିଲେ ପଡ଼ିବ ନାହିଁ। କାଲି ସକାଳେ ବିବାହ ହେଲା ପରେ ଯିଏ ଆପଣଙ୍କର ଦେଢ଼ଶୁର ବା ବଡ଼ ଯା ହେବେ, ତାଙ୍କ ସହିତ ପଡ଼ିବ ନାହିଁ। ବଡ଼ ନଣଦ ସହିତ ପଡ଼ିବ ନାହିଁ ଯଦି ଦ୍ୱାଦଶରେ ଚନ୍ଦ୍ରମା ଥିବ। ଆପଣ ନିଜେ ପରୀକ୍ଷିତ କରିକି ଏ କଥା ଦେଖନ୍ତୁ। ଦ୍ୱାଦଶରେ ଚନ୍ଦ୍ରମା ଜ୍ୟେଷ୍ଠ ଭାତୃ, ଜ୍ୟେଷ୍ଠ ଶାଳକ, ଆପଣ ପୁଅ ପିଲା ବିବାହ ପରେ ବଡ଼ ଶଳା ସହିତ ଆପଣ ପଡ଼ିବ ନାହିଁ। ସାନ ସହିତ ମଝିଆ ସହିତ ବଢ଼ା ପଡ଼ିପାରେ, କିନ୍ତୁ ଦ୍ୱାଦଶ ଚନ୍ଦ୍ର ଥିଲେ ବଡ଼ ଶଳା ବା ଜ୍ୟେଷ୍ଠ ଶଳା ସହିତ ଆଦୌ ପଡ଼ିବ ନାହିଁ, ଏ ସମସ୍ୟା ଦେଖାଦେବ। ସେଇଭଳି ଜ୍ୟେଷ୍ଠ ଶାଳକ, ଜ୍ୟେଷ୍ଠ ଭାତୃ, ବଡ଼ ଭାଇ, ବଡ଼ ଭାଇ ଥିଲେ ପଡ଼ିବ ନାହିଁ। ଇଭିନ୍ ଦାଦା ପୁଅ ବଡ଼ବାପା ପୁଅ କେସ୍ରେ ବି ଦେଖିପାରିବେ। ଯଦି ଆପଣ ଘର ବଡ଼, ଆପଣଙ୍କର କେହି ଭାଇ ନାହାନ୍ତି, କିନ୍ତୁ ଦାଦା ପୁଅ କି ବଡ଼ ବାପା ପୁଅ ଆପଣଙ୍କ ଯିଏ ଧର ତାଙ୍କ ଦୁଇ ପୁଅ ଅଛନ୍ତି ବା ଦୁଇ ଝିଅ ଅଛନ୍ତି, ଯିଏ ସଭା ବଡ଼ ହେଇଥିବ ତାଙ୍କ ସହିତ ଆପଣ ପଡ଼ିବ ନାହିଁ। ଜ୍ୟେଷ୍ଠ ଭାତୃ, ଜ୍ୟେଷ୍ଠ ଶାଳକ, ଜ୍ୟେଷ୍ଠ ପୁତ୍ର ସୁଖ ନାସ୍ତି, ଅର୍ଥାତ୍ ସୁଖ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାନ୍ତି ସେଇ ଚନ୍ଦ୍ରମା ଯଦି ଦ୍ୱାଦଶ ସ୍ଥାନରେ ରହିଥାନ୍ତି। ସେଇଭଳି କୁହାଯାଏ ଚନ୍ଦ୍ର ଶୁକ୍ର ଯଦି ଜାତକରେ ଏକତ୍ର ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ବା ବିଶେଷ କରି ତାଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଶୁଭ ଫଳ ମିଳିଥାଏ। ଚନ୍ଦ୍ର ଶୁକ୍ର ଏକତ୍ର ଥିଲେ ଏବଂ ଭଲ ସ୍ଥିତିରେ ଥିଲେ ବ୍ୟକ୍ତିବିଶେଷ ନିଜେ ନିଜେ ଚୟନ କରିଥାନ୍ତି ବା ଲଭ୍ ମ୍ୟାରେଜ୍ କରିବାର ବହୁତ ଯୋଗ ଜାତକରେ ବଢ଼ିଯାଇଥାଏ, ନିଜ ଇଚ୍ଛାରେ ବିବାହ କରିଥାନ୍ତି ଏବଂ ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହୋଇଥାଏ। ଜୀବନସାଥୀ ବା ଲାଇଫ୍ ପାର୍ଟନର ଭଲ ଗୁଣ ରହିଥାନ୍ତି, ଭଲ ବ୍ୟକ୍ତିତ୍ୱ ରହିଥାନ୍ତି, ସମ୍ପର୍କ ମଧ୍ୟ ବହୁତ ଭଲ ରହିଥାଏ। ତେଣୁ ଡିପେଣ୍ଡ କରେ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ଜାତକରେ କେଉଁ ସ୍ଥିତିରେ ଅଛନ୍ତି। ବଡ଼ କଥା ହେଉଛି ଚନ୍ଦ୍ର ଯଦି ଜାତକରେ ଖରାପ ଅଛନ୍ତି, ଅଶୁଭ ସ୍ଥିତିରେ ଅଛନ୍ତି, ତାର ପ୍ରତିକାର ମଧ୍ୟ କରିବା ଦରକାର। ଚନ୍ଦ୍ରଙ୍କ ପାଇଁ କ'ଣ ପ୍ରତିକାର କରିବେ? ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଯଦି ଆପଣଙ୍କର ଲଗ୍ନ କର୍କଟ ଲଗ୍ନ, ଯଦି ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଯଦି ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଏଇ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି ଏବଂ ଚନ୍ଦ୍ରଙ୍କର ଦଶା ଚାଲିଛି ବା ଚନ୍ଦ୍ରମା କିଛି ପ୍ରୋବ୍ଲେମରେ ଅଛନ୍ତି ବା ଚନ୍ଦ୍ର ଦଶା ସମୟରେ ଆପଣ ଅସୁବିଧା ଭୋଗ କରୁଛନ୍ତି, ଏପରି ସ୍ଥିତିରେ ଯଦି ଆପଣ ଚନ୍ଦ୍ରଙ୍କର ଆପଣଙ୍କର ଯେଉଁ ରତ୍ନ ମୁକ୍ତା ବୋଲି କହିବା, ମୋତି, ନ୍ୟାଚୁରାଲ ପର୍ଲ ଗଳାରେ ତାକୁ ଲଗେଇବେ ବା ଡାହାଣ ହାତ କାଣି ଆଙ୍ଗୁଠିରେ 9ରୁ 10 ରତି ବା 8ରୁ 9 ରତି ମଧ୍ୟରେ ପିନ୍ଧିବେ, ଡେଫିନେଟଲି ଶୁଭ ଫଳ ପ୍ରାପ୍ତି କରିବେ। ଏତଦ୍ ଭିନ୍ନ ଯେଉଁ ଅନ୍ୟ ଲଗ୍ନ ରହିଲେ, ବୃଷ ହେଲା, ମିଥୁନ ହେଲା, ଆପଣଙ୍କର କନ୍ୟା ହେଲା, ତୁଳା ହେଲା, ଆପଣଙ୍କର ମକର ହେଲା ବା କୁମ୍ଭ ହେଲା, ଏଇ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଚନ୍ଦ୍ର ଭଲ ନୁହନ୍ତି ବା ଯୋଗକାରକ ନୁହନ୍ତି। ଯଦି ସମସ୍ୟା, ଯଦି ଚନ୍ଦ୍ରଙ୍କ ଦଶା ଚାଲିଛି ବା ଚନ୍ଦ୍ରଙ୍କ ଅନ୍ତର୍ଦଶା ଚାଲିଛି, କିଛିଟା ପ୍ରୋବ୍ଲେମ ଜାତକରେ ଦେଖାଦେଉଛି, ତାହେଲେ ଏପରି ସ୍ଥିତିରେ ଆପଣ ଚନ୍ଦ୍ରମାଙ୍କର ବୃକ୍ଷ ଯାହାକୁ କୁହନ୍ତି କ୍ଷୀରକୋଳି ବୃକ୍ଷ, କ୍ଷୀରକୋଳି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବୃକ୍ଷଟିକୁ ପୂଜା କଲେ ଦେଖିବେ ଆପଣ ବହୁତ ରିଲିଫ୍ ପାଇବେ। ଯେଉଁ ସମସ୍ୟା ଚାଲିଛି ସେ ସମସ୍ୟାର ବହୁତ ପରିମାଣରେ ଖଣ୍ଡନ ହେବ ଏବଂ ଆପଣଙ୍କର ମନରେ ଶକ୍ତି ସଞ୍ଚାର ହେବ, ମାନସିକ ସ୍ଥିତି ଯେଉଁ ବିଗିଡ଼ି ଯାଉଛି ମାନସିକ ସ୍ଥିତି ସୁଦୃଢ଼ ହେବ ଏବଂ ଚନ୍ଦ୍ର ହେତୁକ ଶୁଭ ଫଳ ଆପଣ ପାଇପାରିବେ।
ଆଜ୍ଞା ସାର୍, ଗୋଟେ କଲ୍ ନେଇଯିବା ବର୍ତ୍ତମାନ।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କୋଉଠି କହୁଥିଲେ?
ମୁଁ ଯାଜପୁରରୁ କହୁଥିଲି, ପୁତୁରା ବିଷୟରେ ଜାଣିବି।
ଠିକ ଅଛି, ନାଁ କୁହନ୍ତୁ।
ପୁତୁରାର ନାଁ ସୁଧାଂଶୁ ଶେଖର ପାତ୍ର। ମୁଁ ଫୋନ କରିଥିଲି ଥରେ। ତାର ଟିକେ 14/10/1995।
14/10/1995। ଜନ୍ମ ସମୟ?
ଦିନ 10ଟା 10 ମିନିଟ୍।
10ଟା 10 ମିନିଟ୍। ଜନ୍ମସ୍ଥାନ?
ହଁ, ପାରାଦୀପ।
ପାରାଦୀପ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ବିବାହର ଠିକ ହେଇଯାଇଛି। ତାର ଡିସେମ୍ବର ମାସରେ କହୁଛନ୍ତି କରିବାକୁ ବାହାଘର। ସାର୍, ଆଉ ସାର୍ କହିଥିଲେ, ପଚାରିଥିଲି, କହିଥିଲେ ଆର ବର୍ଷ ଜୁନ ମାସରେ କରିବାକୁ। ସାର୍, ଡିସେମ୍ବରରେ କଲେ କିଛି ଅସୁବିଧା ଅଛି କି?
ଠିକ ଅଛି, ଆମେ ଦେଖିବା। ବିବାହର ଠିକ ହେଇଛି, ବହୁତ ଭଲ କଥା। ମୃଗଶିରା ନକ୍ଷତ୍ର, ବୃଷ ରାଶି ପିଲାର 5/2।
ଆଜ୍ଞା ସାର୍।
ଠିକ ଅଛି, ଯେହେତୁ ବୃଷ ରାଶି, ତାହେଲେ ବୃଷ ରାଶି ପାଇଁ ବର୍ତ୍ତମାନ ଜନ୍ମ ବୃହସ୍ପତି ଚାଲିଛନ୍ତି। ଜନ୍ମ ବୃହସ୍ପତି ଚାଲିଥିବାରୁ ବିବାହ ଗୁରୁଙ୍କର ଶୁଦ୍ଧତା ବର୍ତ୍ତମାନ ବା ଗୁରୁ ଶୁଦ୍ଧି ନାହାନ୍ତି, ଯେଉଁଟାକି ଆପଣଙ୍କର ଜୁନ ମାସ ଏଥିପାଇଁ କୁହାହେଇଥିଲା, ଆପଣଙ୍କର 2025 ମସିହା ମେ ମାସ ପରେ ଆପଣଙ୍କର ବୃହସ୍ପତି କ'ଣ ହେଇଯିବେ ନା ବୃଷ ରାଶିରୁ ପରିତ୍ୟାଗ କରି ମିଥୁନ ରାଶିକୁ ଚଳନ ହେବେ। ଯେତେବେଳେ ମିଥୁନକୁ ଯିବେ ସେତେବେଳେ ବୃଷରୁ ମିଥୁନ ଦ୍ୱିତୀୟ ହେଇଗଲେ, ତେଣୁ ଦ୍ୱିତୀୟ ବୃହସ୍ପତି ଏ ଗୁରୁଶୁଦ୍ଧି ରହିଥାଏ ଏବଂ ଶୁଭପ୍ରଦ ହୋଇଥାଏ। ତେବେ ଜାତକରେ ଅନେକ ସମୟରେ ଦେଖାଦିଏ ଗୁରୁଶୁଦ୍ଧି ନଥାଇକି ମଧ୍ୟ ବିବାହଘର କରାଯାଇପାରିବ, ମାତ୍ର ଗୁରୁଙ୍କ ପାଇଁ କିଛି ପ୍ରତିକାର କରିକିରି ଆପଣ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ବିବାହ ପାଇଁ ଅନେକ ସମୟରେ ଗୁରୁଶୁଦ୍ଧି ଥାଇକି ମଧ୍ୟ ପିଲାଙ୍କର ବାହାଘର ହେଇପାରୁନି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଜାତକର ଦଶା ବିବାହ ପାଇଁ ସମର୍ଥନ କରୁଛି ତ, ଇଏ ହେଉଛି ପ୍ରଥମ କଥା।
ଜାତକରେ ବର୍ତ୍ତମାନ ଚାଲିଛନ୍ତି ଗୁରୁଙ୍କର ଦଶା, ବୃହସ୍ପତିଙ୍କ ଦଶା। ବୃହସ୍ପତିଙ୍କ ଦଶାରେ ବର୍ତ୍ତମାନ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ବୃହସ୍ପତିରେ କେତୁ। ବୃହସ୍ପତିରେ କେତୁ ଆପଣଙ୍କର 14 ଜୁନ 2025 ପର୍ଯ୍ୟନ୍ତ ରହିବେ। ଯେହେତୁ ଗୁରୁରେ କେତୁ, ବୃହସ୍ପତିରେ କେତୁ, ଏ ସମୟରେ ଆମେ ବିବାହ କଲେ ଟିକେ କିଛିଟା ସମସ୍ୟା ହେଇଥାଏ। ସେଥିପାଇଁ ଆପଣଙ୍କୁ ଜୁନ୍ ମାସ ପୂର୍ବରୁ କୁହାଯାଇଥିଲା। ତେଣୁ ଜୁନ୍ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଗଲେ ମୋ ମତରେ ଭଲ। ଯଦି ନ କରୁଛନ୍ତି ତାହେଲେ କେତୁଙ୍କ ପାଇଁ ଏବଂ ଗୁରୁଙ୍କ ପାଇଁ, କେତୁଙ୍କ ପାଇଁ ଗୋଟେ ଅଶ୍ୱଗନ୍ଧା କୁଣ୍ଡରେ ଲଗାଇ, ଗଛଟିଏ କୁଣ୍ଡରେ ଲଗାଇ, ଚନ୍ଦନ ସିନ୍ଦୁର ଦୀପ ଧୂପ ଲାଲ ଫୁଲ ଦେଇ କେତୁଙ୍କ ପାଇଁ ରେଗୁଲାର ଆପଣ ପୂଜା କରନ୍ତୁ ଯେଉଁ ପର୍ଯ୍ୟନ୍ତ ବିବାହ, ମିନିମମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ବିବାହ ପରେ। ଏବଂ ବୃହସ୍ପତିଙ୍କ ପାଇଁ ଆପଣ ଗୋଟେ କାମ କରିବେ, କୌଣସି ବିବାହ ଯେବେ ଆପଣ ସ୍ଥିର ହେଇଛି ବା ଯେଉଁ ଡେଟ୍ ଆପଣ ସ୍ଥିର କରିବେ, ତାର ପୂର୍ବ ଗୁରୁବାର ଦିନ ଗୋଟେ ଆପଣଙ୍କର ପୂର୍ଣ୍ଣ ସଞ୍ଚା, ମାଟିର ଗୋଟେ ପୂର୍ଣ୍ଣ ସଞ୍ଚା, ଅର୍ଥ ଆପଣ ଗୋଟେ ଘଡ଼ିଟେ ନେବେ ବା ଗୋଟେ ଆମର ଯେଉଁ ମାଟିର ଗୋଟେ ହାଣ୍ଡିଟେ ନେବେ, ଘଡ଼ି ତ ନୁହଁ, ଗୋଟେ ହାଣ୍ଡିଟେ ନେବେ ବା ସିଧା କହନ୍ତି ଯେଉଁଥିରେ ରଖନ୍ତି, ସେଥିରେ ଗୋଟେ ହାଣ୍ଡି ନେବେ। ସେଥିରେ ହଳଦୀ ଭଲ ଭାବରେ ବଳିକିରି ତାକୁ ହଳଦିଆ କରି ଖରାରେ ଶୁଖାଇ ଦେବେ। ସେ ହଳଦୀ ହାଣ୍ଡିଟି ହଳଦିଆ ହେବ। ତା ଭିତରେ ଆପଣଙ୍କର ଚାଉଳ ରଖିବେ, 2 କେଜି ବା 3 କେଜି ଚାଉଳ ରଖିବେ, ପରିବା କିଛି ରଖିବେ, ଜାଇ ରଖିବେ ବା ଡାଲି ରଖିବେ ଏବଂ ଆପଣ ହଳଦିଆ ରଙ୍ଗର ଗାମୁଛା ହେଉ, ହଳଦିଆ ରଙ୍ଗର ବସ୍ତ୍ର ହେଉ, ଆପଣ ତାକୁ ରଖିବେ। ସାମାନ୍ୟ ଟିକେ ରେଜା ସୁନା ଯେଉଁ କୁହନ୍ତି, 20 30 ଟଙ୍କା 40 ଟଙ୍କା ଗୋଟେ ଗୁଣ୍ଡ ସୁନା, ରେଜା ସୁନା ଗୋଟେ ପକେଟରେ ବାନ୍ଧିକି ରଖିବେ। କୌଣସି ଏକ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ, ଯାହାଙ୍କର ବୟସ ଏବଭ ଦେନ୍ 60 ଥିବ, ମିନିମମ୍ 62 60 ଏଭଳି ଥିବ, ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ, ବିଶେଷ କରି ଶିବ ମନ୍ଦିର ବା ବିଷ୍ଣୁ ମନ୍ଦିର ବ୍ରାହ୍ମଣ ହେଲେ ବହୁତ ଭଲ, ଏଭଳି ବ୍ରାହ୍ମଣଙ୍କୁ ଆପଣ ତାଙ୍କୁ ଦାନ ଆକାରରେ ଦେବେ ବା ସଞ୍ଚାକୁ ଅର୍ପଣ କରିବେ। କିଛି ଦକ୍ଷିଣା ମଧ୍ୟ, ଯେମିତି ବ୍ରାହ୍ମଣ ଖୁସି ହେବେ, 101 ହେଉ, 201 ହେଉ, 501 ହେଉ, ନିଜ ଶକ୍ତି ଅନୁସାରେ ଆପଣ ସଞ୍ଚା ଅର୍ଥାତ୍ ଭୋଜ୍ୟ ଏବଂ ଦକ୍ଷିଣା ଦାନ କରିବେ, ପାଦ ସ୍ପର୍ଶ କରି ପ୍ରଣାମ କରିବେ। ଏହାଦ୍ୱାରା ଗୁରୁ ଅଶୁଦ୍ଧି ସମୟରେ ମଧ୍ୟ ବିବାହ କଲେ ବା କୌଣସି ମାଙ୍ଗଳିକ କାର୍ଯ୍ୟ କଲେ ତାହା ଖଣ୍ଡନ ହୋଇଥାଏ। କାରଣ ବୃହସ୍ପତି ବ୍ରାହ୍ମଣକୁ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି। ବୃହସ୍ପତିଙ୍କ ରଙ୍ଗ ହେଉଛି ହଳଦିଆ। ତେଣୁ ହଳଦିଆ ରଙ୍ଗର ବସ୍ତ୍ର ବା ହଳଦିଆ ରଙ୍ଗର ଡାଲି, ଡାଲି ତ ହଳଦିଆ, ହଳଦୀ ଗୁଣ୍ଡ, ଚାଉଳ ଏକ ହଳଦିଆ ମାଟି ସରାରେ ବା ସଞ୍ଚାରେ ଆପଣ ଦେଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣ ଏ ଦ୍ୱାରା ବିବାହ କରିପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ସେଇ ମେ ପରେ ଆପଣ ବିବାହ କରିବା ପାଇଁ, ଜୁନ୍ ପରେ ବିବାହ କରିବା ପାଇଁ। ଯଦି ଆଗୁଆ ହେଉଛି ତାହେଲେ ଏ ସମୟରେ ଆପଣ କଲେ ମଧ୍ୟ ଚଳିବ।
ଆଜ୍ଞା ସାର୍, ଆମେ ଆଜି ଆଉ ଗୋଟେ ଚିଠି ଦେଖିନେବା। ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କୋଉଠୁ କହୁଥିଲେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କାହା ବିଷୟରେ?
କଟକରୁ କହୁଥିଲି, ମୁଁ ମାଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ବୋଉଙ୍କ ବିଷୟରେ।
ଠିକ ଅଛି, ମାଙ୍କ ନାଁ କୁହନ୍ତୁ।
22/3/1956।
22/3/1956।
ଆଜ୍ଞା।
ଜନ୍ମ ସମୟ?
ସକାଳ 8:15।
8:15। ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମାଙ୍କ ଦେହ ଭଲ ରହୁନାହିଁ, ମୁଣ୍ଡ ମୁଣ୍ଡ ବୁଲଉଛି, ବିପି ବଢିକି ରହୁଛି, ଆଉ କେମିତି କଣ ଦେହଟା ଭଲ ରହୁ, ଅସୁସ୍ଥତା, ଭବିଷ୍ୟତ କେମିତି କଣ ଆଉ କଣ।
ଆଜ୍ଞା ଠିକ ଅଛି, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର, ପ୍ରଣାମ।
କଲ୍ୟାଣ ମସ୍ତୁ, ଭଗବାନ ଆପଣଙ୍କୁ ଦୀର୍ଘଜୀବୀ ରଖନ୍ତୁ, ମାଙ୍କୁ ସୁସ୍ଥ ରଖନ୍ତୁ। ମାଙ୍କର ଜାତକ ଯଦି ଦେଖିବା, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଠିକ ଅଛି?
ଆଜ୍ଞା।
ଏବଂ ଲଗ୍ନ ହେଉଛି ମେଷ ଲଗ୍ନ। ମାଙ୍କର କ'ଣ ସମସ୍ୟା ହେଉଛି ବୋଲି କହିଲେ ଆପଣ?
ବ୍ଲଡ ପ୍ରେସର ଟିକେ ହାଇ ରହୁଛି ସବୁବେଳେ, ଆଉ ଆଣ୍ଠୁ ଗୋଡି ବିନ୍ଧା ହଉଛି, ଦରଦ ରହୁଛି।
ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହୁଛି ବା ହାୟର ବିପି ରହୁଛି। ଆଚ୍ଛା ଦେଖନ୍ତୁ, ବିପି କାହିଁକି ସୃଷ୍ଟି ହୋଇଥାଏ? ଜାତକରେ ଯେତେବେଳେ ରବିଙ୍କର ସ୍ଥିତି ଖରାପ ଥାଏ, ରବି ଶତ୍ରୁଗ୍ରସ୍ତ ହୋଇଥାନ୍ତି, ରବି ଶନିଙ୍କ ଦୃଷ୍ଟିରେ ଥାନ୍ତି, ଜାତକରେ ଚନ୍ଦ୍ରଙ୍କର ଶନିଙ୍କ ଦଶା ବା ଅନ୍ତର୍ଦଶା, ରବିଙ୍କ ସମୟରେ ରାହୁଙ୍କ ଦଶା, କେତୁଙ୍କ କିଛି ଅନ୍ତର୍ଦଶା ଯଦି ଚାଲିଥାଏ, ତାହେଲେ ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଅଧିକ ରହିଥାଏ। ଇଏ ଜାତକରେ ଯଦି ଦେଖିବା, ରବି ରହିଛନ୍ତି ଦ୍ୱାଦଶ ସ୍ଥାନରେ, ରବିଙ୍କ ପ୍ରତି ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ରହୁଛି, ତେଣୁକରି ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହୁଛି। ରକ୍ତକାରକ ହେଉଛନ୍ତି ମଙ୍ଗଳ, ରବି ହେଉଛନ୍ତି ମସ୍ତିଷ୍କ କାରକ ଗ୍ରହ, ତେଣୁ ହାଇ ପ୍ରେସର ଏଠି ଜାତକରେ କ୍ରିଏଟ୍ ହେଉଛି ବା ରହୁଛି। ତେବେ ଜାତକରେ ଯଦି ବର୍ତ୍ତମାନର ଦଶାକୁ ବିଚାରକୁ ନେବା, ତାହେଲେ ଜନ୍ମ ସମୟ ବେଳକୁ ମାଙ୍କ ଜାତକରେ ଶନି ମହାଦଶା ଚାଲିଥିଲେ। ଶନି ପରେ ବୁଧ, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର। ବର୍ତ୍ତମାନ ଚନ୍ଦ୍ର ମହାଦଶା ଜାତକରେ ଚାଲିଛନ୍ତି। ଚନ୍ଦ୍ର ମହାଦଶା 28/11/2025 ପର୍ଯ୍ୟନ୍ତ ରହିବେ। ଆସନ୍ତା ବର୍ଷ ନଭେମ୍ବର ମାସ 28 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ର ରହିବେ। ଚନ୍ଦ୍ର ମହାଦଶାରେ ବର୍ତ୍ତମାନ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି। ଚନ୍ଦ୍ରରେ ଶୁକ୍ର ଚାଲିବା ହେତୁ ଚନ୍ଦ୍ରଙ୍କର ଶତ୍ରୁ ହେଉଛନ୍ତି ଶୁକ୍ର। ଚନ୍ଦ୍ରଙ୍କର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା, ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ରହିବ। ଏଇ ଯେଉଁ କହିଲେ ଆପଣ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା, ଇଏ ମଧ୍ୟ ବହୁ ସମୟରେ ଚନ୍ଦ୍ରମାଙ୍କ ଦଶାରେ ଶୁକ୍ର ବା ରାହୁଙ୍କର ଅନ୍ତର୍ଦଶା ଚାଲିଲେ ମଧ୍ୟ ଦେଖାଇଥାଏ। ତେଣୁ ଏ ସମସ୍ୟା ମଧ୍ୟ ରହୁଛି। ପ୍ରତିକାର କ'ଣ କରିବେ? ବଡ଼ କଥା ହେଉଛି ସୁସ୍ଥତା ଆଡ଼କୁ କେତେବେଳକୁ ଯିବେ। 25/11 ବା 25 ମସିହା ନଭେମ୍ବର ମାସ ପରେ ମା ନିଶ୍ଚୟ ସମ୍ପୂର୍ଣ୍ଣ ସୁସ୍ଥ ଆଡ଼କୁ ଗତି କରିବେ। ତେଣୁ ପାଖାପାଖି ଆହୁରି ତ ଦେଢ଼ ବର୍ଷ ରହିଲା। ତେଣୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ପ୍ରତିକାର ସ୍ୱରୂପ ଗୋଟେ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କ ବୃକ୍ଷ ହେଉଛି କ୍ଷୀରକୋଳି, କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ନିଜେ ମାଙ୍କ ପାଇଁ ଆପଣ ନିଜେ ବା ପରିବାର ଅନ୍ୟ ସଦସ୍ୟ କ୍ଷୀରକୋଳି ବୃକ୍ଷକୁ ପୂଜା କରନ୍ତୁ। କ୍ଷୀରକୋଳି ବୃକ୍ଷରେ ପତ୍ରରେ ଜଳ ଦେଇ ପତ୍ରରୁ ନିର୍ଗତ ହେଉଥିବା ଜଳ ବା ପତ୍ରକୁ ଟଚ୍ କରିକି ଛୁଇଁକିରି ଯେଉଁ ଜଳ ଟିକେ ପଡ଼ିବ, ସେ ଜଳକୁ କଲେକ୍ଟ କରି ମା ଯଦି ତିନିଥର ଆଚମନ କରିବେ ସେ ଜଳକୁ, ତାହା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଚନ୍ଦ୍ରଙ୍କର ଦଶା ଚାଲିଥିବାରୁ ପ୍ରତ୍ୟେକ ସୋମବାର ଦିନ ଶିବ ଦର୍ଶନ ମା ନିଜେ କରିବେ ବା ମା ନ ଯାଇପାରିଲେ ମାଙ୍କ ପାଇଁ ପରିବାର ସଦସ୍ୟ ଶିବଲିଙ୍ଗ ବ୍ରାହ୍ମଣ ଦ୍ୱାରା ଶିବଲିଙ୍ଗରେ କ୍ଷୀର ଏବଂ ଆପଣଙ୍କର କିଛି କ୍ଷୀରକୁ ନାମଗୋତ୍ରରେ ମାଙ୍କର ଗୋତ୍ର ନାଁରେ ଅର୍ପଣ କରିବା ସହିତ ବିଶେଷ କରି ଗୋଟେ ଘର୍ଷଣ କରିବେ ସୋମବାର ଦିନ। ଅର୍ଥାତ୍ ଆପଣ କିଛି ଛେନା, ଆପଣ କଦଳୀ ଏବଂ ନବାତ ଖଣ୍ଡକୁ ଭଲ ଭାବରେ ବ୍ରାହ୍ମଣ ଦ୍ୱାରା ଶିବଲିଙ୍ଗରେ ମାଙ୍କ ଗୋତ୍ର ନାମରେ ଘର୍ଷଣ କରାଇ ସେ ଘର୍ଷଣ ପାଦୁକାକୁ ମାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚୟ ଚନ୍ଦ୍ର ଶୁଭଫଳ ପ୍ରଦାନ କରିବେ ଏବଂ ଆଗାମୀ ସମୟ ମଧ୍ୟ ଶୁଭପ୍ରଦ ହେବ, ସ୍ୱାସ୍ଥ୍ୟ ବାଧା ଦୂରୀଭୂତ ହେବ।
ସାର୍, ନିହାତି ଗୋଟେ ଚିଠି ଦେଖିନେବା। 8/4/1998, କଟକରୁ ସୀତୁ ଲେଖିଛନ୍ତି ଚିଠି। 7:20 AM, Cuttack ଜନ୍ମସ୍ଥାନ। ସେ ତାଙ୍କ କ୍ୟାରିୟର ଆଉ ମ୍ୟାରେଜ ବିଷୟରେ ହିଁ ଜାଣିବା ପାଇଁ ଚାହୁଁଛନ୍ତି।
ମଘା ନକ୍ଷତ୍ର, ସିଂହ ରାଶି, ଯେଉଁ ଲେଖିଛନ୍ତି ସୀତୁ, ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, 10/5, ମେଷ ଲଗ୍ନ। ମଘା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବାରୁ ଜନ୍ମ ସମୟକୁ କେତୁ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶା, 15/10/2024ରେ ଶେଷ ହୋଇଯିବେ। ତେଣୁ ରବି ବର୍ତ୍ତମାନ ଚାଲିଛନ୍ତି, ରବିର ଶେଷ ପିରିୟଡ଼, ରବିରେ ବର୍ତ୍ତମାନ ଶୁକ୍ର ଚାଲିଛନ୍ତି। ପ୍ରଶ୍ନ କ'ଣ ରହିଛି?
ସେ ତାଙ୍କ କ୍ୟାରିୟର ଆଉ ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ମ୍ୟାରେଜ ଏବଂ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ମ୍ୟାରେଜ କେବେ ହେବ?
ଆଚ୍ଛା, ଯଦି ମ୍ୟାରେଜ ଏବଂ କ୍ୟାରିୟରକୁ ଦେଖିବା ତାହେଲେ ରବିର ଶୁକ୍ର ତ ବର୍ତ୍ତମାନ ଚାଲିଛି ଏବଂ ଜାତକରେ ମୁଁ ଦେଖୁଛି ରବିର ଶୁକ୍ର ଚାଲିଛି, ତେଣୁ କର୍ମରେ ପରିବର୍ତ୍ତନର ଯୋଗ ରହିଛି। ତେଣୁ ସୁନିଶ୍ଚିତ ଏଇ 2024 ମସିହା ମାର୍ଚ୍ଚରୁ ବର୍ତ୍ତମାନ ମଧ୍ୟରେ କିଛିଟା କର୍ମ ପରିବର୍ତ୍ତନ ହେଇଥିବ ବା ନୂଆ କରି କିଛି କାମ ପାଇଥିବେ ବା କରୁଥିବା କାମରେ ପରିବର୍ତ୍ତନ ହେଇଥିବ। ଯଦି ପରିବର୍ତ୍ତନ ହେଇନାହିଁ ତାହେଲେ ୱିଦିନ୍ ନଭେମ୍ବର, ଏଇ ଆଗାମୀ ନଭେମ୍ବର ମଧ୍ୟରେ ଖୁବ୍ ଶୀଘ୍ର ଏଇ 6 ମାସ ମଧ୍ୟରେ ସୁନିଶ୍ଚିତ କରୁଥିବା କାମରେ ସ୍ଥାନ ପରିବର୍ତ୍ତନ ବା କାମ ଆଦୌ ପାଇନାହାନ୍ତି ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ବିବାହ କଥା ଯଦି ଦେଖିବା ତାହେଲେ ବିବାହରେ ବିଳମ୍ବ ଯୋଗ ରହିଛି, ବର୍ତ୍ତମାନ ବିବାହ ଯୋଗ ଜାତକରେ ନାହିଁ। ବିବାହ 2025 ମସିହାର ଶେଷ, 2026 ମସିହାର ପ୍ରଥମାର୍ଦ୍ଧରେ ବା ପ୍ରଥମ ପର୍ଯ୍ୟାୟରେ ବିବାହ ଯୋଗ ରହିଅଛି। ତେବେ ଜାତକରେ ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଗୋଟେ ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠିରେ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ 6ରୁ 7 ରତି ମଧ୍ୟ ଧାରଣ କରନ୍ତୁ, ପଜିଟିଭଲି ଶୁଭଫଳ ପ୍ରାପ୍ତି କରିବେ। ଏହା ସହିତ ଗୋଟେ ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ଗଛ କୁହାଯାଏ, ବାଡ଼ି ଅଁଳା ବା ଭୂଇଁ ଅଁଳା ବୃକ୍ଷ ପ୍ରାୟତଃ ଦେଖିବେ ଘାସମାନଙ୍କରେ ଗଛ ଉଠିଥାଏ, ସେଇ ଛୋଟ ଛୋଟ ଗଛ ଲାଜୁକୋଳି ଭଳିଆ ପତ୍ର, ସେଇ ବୃକ୍ଷକୁ ବାଡ଼ି ଅଁଳା ବୃକ୍ଷକୁ କୁଣ୍ଡରେ ଲଗାଇ ବା ଗାମଲାରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଶନିଙ୍କର ଯେଉଁ ବାଧା ଦୋଷ ରହୁଛି ସେ ବାଧା ଦୋଷ ଖଣ୍ଡନ ହେବା ସହିତ ଶୁଭଫଳ ସମ୍ପୂର୍ଣ୍ଣ ରୂପରେ ପାଇପାରିବେ।
ଆଜ୍ଞା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଚନ୍ଦ୍ରଗ୍ରହ ସଂକ୍ରାନ୍ତରେ ଆମେ ସବିଶେଷ ଆଲୋଚନା କଲେ। ଆପଣ ଆମ ନିମନ୍ତ୍ରଣ ରଖିକରି ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ଧନ୍ୟବାଦ ଏବଂ ଆମର MBC ଟିଭିର କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ପାଇଁ ଆଗାମୀ ସମୟ ଗୁଡ଼ିକ ଶୁଭପ୍ରଦ ହେଉ। ଆପଣଙ୍କ ଇଚ୍ଛାକୁ ମହାପ୍ରଭୁ ଚରିତାର୍ଥ କରନ୍ତୁ, ପରିପୂର୍ଣ୍ଣ କରନ୍ତୁ। ପୁଣି ଦେଖାହେବ ଠିକ୍ ଆସନ୍ତା ଏଇ ବାରରେ ଏଇ ସମୟରେ ଆପଣ ଆମକୁ ଦେଖିବେ ନିଶ୍ଚୟ। ଆପଣଙ୍କର ସେ ପର୍ଯ୍ୟନ୍ତ ସମୟ ଭଲ ରହୁ, ଆପଣ ସୁସ୍ଥ ରୁହନ୍ତୁ ଏବଂ ପ୍ରେମରେ ବା ଖୁସିରେ ସମୟକୁ ଅତିବାହିତ କରନ୍ତୁ।
ଏ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଚନ୍ଦ୍ରଙ୍କ ସ୍ଥିତି କିଭଳି ଭାବରେ ଥିଲେ ଆମେ ଶୁଭ ଫଳ ବା ଅଶୁଭ ଫଳ ପ୍ରାପ୍ତି କରିଥାଏ। ହଁ ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ବା ଆଜିର ଏପିସୋଡଟି ପୁନର୍ବାର ଦେଖିବା ପାଇଁ ଚାହୁଁଥିଲେ ଆମର MBC TV Odisha Facebook page ଏବଂ MBC TV Odisha YouTube page ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।